ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରର ବିତର୍କର ପ୍ରସଙ୍ଗ ରହିଛି ପ୍ରସୂତି ମୃତ୍ୟୁ। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ନିର୍ଦ୍ଦେଶିକା ଡାକ୍ତର ସେବା ମହାପାତ୍ର, ବିଜେଡି ମୁଖପାତ୍ର ପ୍ରତାପ ଦେବ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବିଜେପି ନେତା ଡାକ୍ତର କୈଳାସ ବିଶ୍ୱାଳ। ତେବେ ଆଲୋଚନାକୁ ଯିବା ତା ପୂର୍ବରୁ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି। ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ 142 କୋଟି 25 ଲକ୍ଷ ଟଙ୍କା ଦାବି କରିଛନ୍ତି। ସେହିପରି ଜାତୀୟ ରାଜପଥ ପ୍ରଶସ୍ତୀକରଣ ପାଇଁ 2015-16 ଆର୍ଥିକ ବର୍ଷରେ 25 କୋଟି ଟଙ୍କା ଅନୁଦାନ ଦେବାକୁ ଅନୁରୋଧ କରାଯାଇଛି। ପ୍ରାକୃତିକ ଦୁର୍ବିପାକ ସମୟରେ ତ୍ୱରିତ ଢଙ୍ଗରେ ରିଲିଫ ସହାୟତା ପହଞ୍ଚାଇବା ପାଇଁ ଉପକୂଳ ହାଇୱେ ନିର୍ମାଣ କରାଯାଉ। ଏଥିପାଇଁ ଗୋପାଳପୁର ଦୀଘା କୋଷ୍ଟାଲ ହାଇୱେ ନିର୍ମାଣ କରିବା ପାଇଁ ସ୍ୱତନ୍ତ୍ର ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 6ଟି ଜାତୀୟ ରାଜପଥର ଉନ୍ନତିକରଣ ପାଇଁ ଇଞ୍ଜିନିୟରିଂ ପ୍ରୋକ୍ୟୁରମେଣ୍ଟ ଆଣ୍ଡ କନଷ୍ଟ୍ରକ୍ସନ ଯୋଜନାରେ ସାମିଲ କରିବା ପାଇଁ ସେ ଦାବି କରିଛନ୍ତି। ଯାଜପୁର ଓ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟକୁ ଜାତୀୟ ରାଜପଥକୁ ସଂଯୋଗ କରିବା ସହ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ରାସ୍ତା ସୁବିଧା ପାଇଁ କେନ୍ଦ୍ରୀୟ ଅନୁଦାନ ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏହା ସହିତ NH 26, NH 63, NH 67 ପାଇଁ ବାଇପାସ୍ ନିର୍ମାଣକୁ ମଞ୍ଜୁରୀ ଦେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି ନବୀନ।
Fruitful discussion with Mr. Gadkari, the Union Transport Minister, and we discussed to declare two national highways to connect district headquarters of Jajpur and Jagatsinghpur with national highway network. Secondly, to upgrade the existing road network in tribal dominated districts and declare it as a new national highway.
ମାଲକାନଗିରିରେ ମାନସିକ ଅନଗ୍ରସର ନାବାଳିକାକୁ ଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ଗର୍ଭବତୀ ଥିବା ପୀଡ଼ିତା ଏକ ସପ୍ତାହ ପରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛି। ତେବେ ପ୍ରସବ ପରେ ନିଜ ସନ୍ତାନକୁ ଡାକ୍ତରଖାନାରେ ଛାଡ଼ି ଚାଲି ଯାଇଛନ୍ତି ପୀଡ଼ିତା। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ଲୋକେ ନବଜାତକୁ ଆପଣେଇବାକୁ ବାରଣ କରିବା ପରେ ସିଡବ୍ଲ୍ୟୁସି ଛୁଆଟିର ଥଇଥାନ ପ୍ରକ୍ରିୟା ଆରମ୍ଭ କରିଛି।
ମାଲକାନଗିରି ମୁଖ୍ୟ ଡାକ୍ତରଖାନାର ସ୍ପେଶାଲ କେୟାର ୟୁନିଟ୍ରେ ଚିକିତ୍ସିତ ଏହି ନିଷ୍ପାପ ଶିଶୁଟିକୁ ଦେଖନ୍ତୁ। ଆଖି ଖୋଲି ଦୁନିଆ ଦେଖିବା ଆଗରୁ ସେ ପରିତ୍ୟକ୍ତ। 9 ମାସ ଗର୍ଭଧାରଣ କରିଥିବା ମା ବି କୁଆଡ଼େ ଚାଲିଗଲା। ଜନ୍ମ କରିଥିବା ମାର ମୁହଁକୁ ବି ଦେଖିପାରିଲାନି ଏହି ନବଜାତ। ଏମ୍ଭି 79 ଥାନା ଅନ୍ତର୍ଗତ ଲୁଗେଲ ଗାଁର ଦୁଷ୍କର୍ମ ପୀଡ଼ିତା ମାନସିକ ଅନଗ୍ରସର ନାବାଳିକା ଏହି ଶିଶୁର ମା। ଗର୍ଭବତୀ ପୀଡ଼ିତାକୁ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୁତ୍ର ସନ୍ତାନଟିକୁ ଜନ୍ମ ଦେବା ପରେ କୁଆଡ଼େ ଚାଲିଗଲା ପୀଡ଼ିତା। ଘଟଣାଟି ଦୁଷ୍କର୍ମ ମାମଲା ସହ ଜଡ଼ିତ ଥିବାରୁ ଏନେଇ ପୋଲିସକୁ ବି ଜଣାଇଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ।
ତାର ନର୍ମାଲ ଡେଲିଭରି ହେଇଛି। ହେଲା ପରେ ସେ ଯେଉଁ ଛୋଟ ଛୁଆଟାକୁ ଏସ୍ଏନ୍ସିରେ ଆମେ ରଖିଛୁ। ତା ଡେଲିଭରି ପରେ ସେ ତ ତା ମା ତ ମେଣ୍ଟାଲି not sound, ସେ ଛାଡ଼ି ଗୋଟେ ପଳେଇଗଲା। ଗଲା ପରେ ଆମେ କ'ଣ କରୁଛୁ ନା, ସେ ଯେହେତୁ ସେଟା MB 79 ଥାନାର, ଆମେ ବର୍ତ୍ତମାନ IIC Malkangiri ଜଣେଇଲୁ ଯେ ତାଙ୍କୁ MB 79 ଜଣେଇବା ପାଇଁ। ତାପରେ ତାଙ୍କ ବାପା ମା କି ବାପା କି ମା କି ଭଉଣୀ ତାଙ୍କ ଯିଏ ଆସିବେ, ଆସିଲା ପରେ ତାଙ୍କ ସେ ପିଲାକୁ ନେବେ କି ନ ନେବେ କି ଯାହା କରିବେ।
ପ୍ରସବ ପରେ ଏବେ ଏହି ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଅନ୍ୟପଟେ ନବଜାତ ସନ୍ତାନଟିକୁ ଆପଣେଇବା ଲାଗି ମନା କରିଦେଇଛନ୍ତି ପୀଡ଼ିତା ଯୁବତୀଙ୍କ ବାପା ମା। ଏଭଳି ସ୍ଥିତିରେ ଶିଶୁର ଥଇଥାନ ଲାଗି ପ୍ରକ୍ରିୟା ଆରମ୍ଭ କରିଛି ଚାଇଲ୍ଡ ୱେଲଫେୟାର କମିଟି।
ଇଚ୍ଛା ପ୍ରକାଶ କରୁନାହାନ୍ତି ସେ ଝିଅର ବାପା ମା ଏଇ ଛୁଆଟିକି ନେବା ପାଇଁ। ତ ତେଣୁ ସେମାନେ ବି ଲିଖିତ ତାଙ୍କ ହାତରେ ଦେଇଛନ୍ତି। ତ ସେ ଡକୁମେଣ୍ଟ ଆମ ପାଖରେ ଆସିକି ପହଞ୍ଚିନି। ସେମାନେ ଦେଇଦେଲା ପରେ ଆମେ ତାକୁ ଆଡପ୍ସନ୍ ପାଇଁକି ଆମର ଯେଉଁ ସା ଅଛି ଆଡପ୍ସନ୍ ସେଣ୍ଟର କୋରାପୁଟ, ସେଠି ପଠେଇଦେବୁ।
ମା କ'ଣ ଜାଣିବା ଆଗରୁ, ମାର ସ୍ନେହ ମମତାର ପରଶ ପାଇବା ଆଗରୁ ଏସବୁଥିରୁ ବଞ୍ଚିତ ହୋଇଗଲା ଶିଶୁଟି। ଏବେ ଶିଶୁଟିର ଭାଗ୍ୟ କ'ଣ ହେବ ଓ ଏହାର ଉତ୍ତରଦାୟୀ କିଏ, ସେ ନେଇ ଉଠିଛି ପ୍ରଶ୍ନ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକି ସଗରିଆଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।
ସର୍ବସାଧାରଣରେ ସିଗାରେଟ୍ ଟାଣିବା ଏକ ଦଣ୍ଡନୀୟ ଅପରାଧ। ରାଜ୍ୟ ସରକାର ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିଛନ୍ତି।
ଏମିତିକି ସିଗାରେଟ୍ ଟାଣିବା ପାଇଁ ସହରର ଅନେକ ସ୍ଥାନରେ ସ୍ମୋକିଂ ଜୋନ୍ ଖୋଲାଯାଇଛି। ତେବେ ନିୟମକୁ ଖାତିର ନକରି ସର୍ବସାଧାରଣଙ୍କ ଆଗରେ ସିଗାରେଟ୍ ଟାଣୁଛନ୍ତି ଶାସକ ଦଳର ଜଣେ ବିଧାୟକ, ଯାହା କଏଦ କରିଥିଲା କନକ ଟିଭିର କ୍ୟାମେରା। ତେବେ କିଏ ସେ ବାବୁ ଜଣକ, ଆସନ୍ତୁ ଦେଖିବା।
ଚାଲିଛି ସିଗାରେଟ ଟଣା। ତୁହାକୁ ତୁହା ସିଗାରେଟ ଟଣାକୁ ରେଳ ଗାଡି ଭଳିଆ ଧୂଆଁ। ବାବୁ ବିନ୍ଦାସରେ ସିଗାରେଟ ଟାଣୁଛନ୍ତି ଆଉ କର୍ମୀମାନେ ପାଖରେ ଛିଡା ହୋଇଛନ୍ତି। ସର୍ବସାଧାରଣ ସ୍ଥାନରେ ସିଗାରେଟ ଟାଣିବା ଏକ ଦଣ୍ଡନୀୟ ଅପରାଧ ହୋଇଥିଲେ ମଧ୍ୟ ଏହାକୁ କିନ୍ତୁ ବାବୁଙ୍କ ଖାତିର ନାହିଁ, କାରଣ ଏ ହେଉଛନ୍ତି ଶାସକ ଦଳର ବିଧାୟକ ବିଜୟ ମହାନ୍ତି। ଦେଖନ୍ତୁ କିଭଳି ଜୟଦେବ ସୂଚନା କେନ୍ଦ୍ର ଅର୍ଥାତ୍ ସଚିବାଳୟ ସାମ୍ନାରେ ଛିଡା ହୋଇ ସିଗାରେଟକୁ ଟାଣୁଛନ୍ତି ଆଉ ରେଳ ଗାଡି ଭଳି ଧୂଆଁ ବାହାର କରୁଛନ୍ତି। ଏଇଟା ସର୍ବସାଧାରଣ ସ୍ଥାନ ବୋଲି ବୋଧହୁଏ ବିଧାୟକ ଭୁଲି ଯାଇଛନ୍ତି। ଦେଖୁନାହାନ୍ତି, ତରତର ହୋଇ ଟାଣୁଥିବା ସିଗାରେଟ ଝୁଲ ସାର୍ଟରେ ପଡିଯିବା ପରେ ତାଙ୍କ ସମର୍ଥକ କିପରି ଝାଡି ପକାଉଛନ୍ତି। ସର୍ବସାଧାରଣ ସ୍ଥାନ ଛାଡି ବାବୁ ଏବେ ଖୋଲା ସ୍ଥାନରେ ପୁଣି ଥରେ ସିଗାରେଟ ଟାଣିବା ଆରମ୍ଭ କରିଦେଲେ। କାଳେ କିଏ ଦେଖିଦେବ, ତେଣୁ କାର ପାଖକୁ ଡେରି ହୋଇ ଏପଟ ସେପଟ ଚାହିଁଲେ। ବିଧାୟକଙ୍କ ଏଭଳି ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ନିୟମ ତିଆରି କରୁଥିବା ସରକାର ହିଁ ଭାଙ୍ଗୁଛନ୍ତି ଆଇନ। ବିଧାନସଭାରେ ନିୟମ ଲାଗୁ କରିବା ପାଇଁ ହାତ ଟେକୁଥିବା ବିଧାୟକ ନିଜେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଦେଖିଲେ ଲାଗୁଛି ଯେମିତି ବିଧାୟକଙ୍କ ପାଇଁ କୌଣସି ନିୟମ ନାହିଁ। ସେଇଥିପାଇଁ ତ ସେ ବେଫିକର ହୋଇ ସିଗାରେଟ ପରେ ସିଗାରେଟ ଫୁଲ ଦମରେ ଟାଣି ପକାଉଛନ୍ତି। ସିଗାରେଟ ଟାଣିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଆମର କହିବା କଥା ହେଉଛି, ବାଦଲ ଭାଇ ସିଗାରେଟ ଟାଣି ନିଜର ଦେହକୁ ଆଉ ଖରାପ କରନ୍ତୁ ନାହିଁ କି ସରକାରଙ୍କ ନିୟମ ଉଲ୍ଲଂଘନ କରନ୍ତୁ ନାହିଁ। Bureau report, Kanak TV.
ଶେଷରେ ଆନ୍ଦୋଳନରୁ ହଟିଲେ ବ୍ୟବସାୟୀ ମହାସଂଘ। ଭାଟ୍ ପ୍ରତ୍ୟାହାର ଦାବିରେ 5 ଦିନ ଧରି ଚାଲିଥିବା ବ୍ୟବସାୟୀ ମହାସଂଘର ଆମଦାନୀ ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଜି ବ୍ୟବସାୟୀ ସଂଘ ସହ ସରକାରଙ୍କ ବୈଠକ ସଫଳ ହୋଇଛି। ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ବେଳେ ଆସନ୍ତାକାଲିଠାରୁ ଡାଲି, ଗହମ ଆମଦାନୀ କରାଯିବ ବୋଲି ବ୍ୟବସାୟୀ ମହାସଂଘ କହିଛି। ତେବେ ଭାଟ୍ ପ୍ରତ୍ୟାହାର ଉପରେ ନିଷ୍ପତ୍ତି ନେବାକୁ 7 ଜଣିଆ କମିଟି ଗଠନ କରାଯିବ। ଏଥିରେ ବ୍ୟବସାୟୀ ସଂଘରୁ 3 ଜଣ ସଦସ୍ୟ ରହିବେ, ବାକି 4 ଜଣ ସରକାରୀ ପଦାଧିକାରୀ ରହିବେ। ଆସନ୍ତା 3 ମାସ ଭିତରେ ଏନେଇ ସରକାରଙ୍କୁ କମିଟି ରିପୋର୍ଟ ଦେବ। କମିଟିର ରିପୋର୍ଟ ପାଇବା ପରେ ସରକାର ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଏହି ଯେଉଁ ସମସ୍ୟା ରହିଛି ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଏବଂ ତାଙ୍କର ରିପୋର୍ଟ 3 ମାସ ଭିତରେ, ଏଇ 3 ମାସ ମଧ୍ୟରେ ତାକୁ ଉପସ୍ଥାପିତ କରିବେ ଏବଂ ସେଇ ଯେଉଁ ରିପୋର୍ଟ ଆଧାରରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମହାସଂଘର ଯେଉଁ ପ୍ରତିନିଧିମାନେ ଥିଲେ ତାଙ୍କୁ ଆମେ ଅନୁରୋଧ କରିଛୁ ରାଜ୍ୟର ଖାଉଟିମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ଏବଂ ସେମାନେ ମଧ୍ୟ ସକାରାତ୍ମକ ଆଭିମୁଖ୍ୟ ପୋଷଣ କରିଛନ୍ତି ଏବଂ ସେମାନେ ଆଜି ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିନେବା ପାଇଁ ଏଠି ଆମ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି।
ଜିଏସଟି ଯେଉଁ ଆସିବା ପାଇଁ ସରକାର କହୁଛନ୍ତି, ଯଦି ଜିଏସଟି ରେ ଏଇ ଯେଉଁ ଫୁଡ ଗ୍ରେନ୍ର କେତେ ପରସେଣ୍ଟ ଟିକସ ରହିବ, ଯେତେ ଜଲ୍ଦି ଆସିଯିବ ସରକାର ମଧ୍ୟ ଯଦି ତାକୁ ମଧ୍ୟ ଗ୍ରହଣ କରିବେ। ଆମେ ବର୍ତ୍ତମାନ ଆଜି ଆମର ଟିକେ ସେ ବସିବୁ, ଆମର ସବୁ ଅନ୍ୟମାନେ ଅଛନ୍ତି, କିନ୍ତୁ ବସ୍ତୁତ ଆନ୍ଦୋଳନ ପ୍ରତ୍ୟାହୃତ କରିବା ପାଇଁ ଆମେ ସମସ୍ତ ଆସୋସିଏସନ ମାନଙ୍କୁ ଅନୁରୋଧ କରିବୁ ଏବଂ ସେ ଅନୁରୋଧ ମଧ୍ୟ ରକ୍ଷା କରିବୁ।
ନ୍ୟୁଜରେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମ ଆଲୋଚନାକୁ ଆସିବା। ଆମ ଆଲୋଚନା ରହିଛି ପ୍ରସୂତି ମୃତ୍ୟୁ।
ପରେ ସ୍ୱାଗତ। ବୁର୍ଲା ମେଡିକାଲ ପ୍ରସୂତି ମୃତ୍ୟୁକୁ 4 ଦିନ ବିତିଛି, ତେବେ ଏଯାଏଁ କାରଣ ଖୋଜି ପାଇନାହାନ୍ତି ସରକାର। ପ୍ରାଥମିକ ଅନୁସନ୍ଧାନ କରି ଫେରିଥିବା ଟିମ୍ ସହ ସୋମବାର ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। କମିଟି 16 ତାରିଖ ଦିନ ସରକାରଙ୍କୁ ରିପୋର୍ଟ ଦେବ। ତେବେ ଅପରେସନ କରିଥିବା ଡାକ୍ତର ପ୍ରସୂତିଙ୍କ ମୃତ୍ୟୁ ପାଇଁ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଦାୟୀ ବୋଲି କହିବା ପରେ ଏବେ ସରକାର ଅନୁସନ୍ଧାନ ନାଁରେ ଚପେଇ ଦେବାକୁ ଉଦ୍ୟମ କରୁଥିବା କହିଛନ୍ତି ବିରୋଧୀ। ଏଥିପାଇଁ କାହିଁକି ଏଫଆଇଆର ହୋଇନଥିବା ବିରୋଧୀ ପ୍ରଶ୍ନ କରିଛନ୍ତି।
ବୁର୍ଲା ଭିଏସ୍ଏସ୍ ମେଡିକାଲରେ 3 ଜଣ ପ୍ରସୂତିଙ୍କ ମୃତ୍ୟୁକୁ 72 ଘଣ୍ଟା ବିତିଲା, ହେଲେ ଏଯାଏଁ ସରକାରଙ୍କ କମିଟି କାରଣ ଖୋଜି ପାଇନି। ପ୍ରସୂତିଙ୍କୁ ଅପରେସନ କରିଥିବା ଡାକ୍ତର ମେଡିସିନର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବା ରବିବାର କହିଥିଲେ। ଏବେ ସେ କଥାକୁ ଚପାଇ ଦେବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଯାଇଛି। ବୁର୍ଲା ମେଡିକାଲ ଘଟଣା ପାଇଁ କାହିଁକି ଏଫଆଇଆର ହୋଇନାହିଁ ବୋଲି ପ୍ରଶ୍ନ ଉଠାଇଛି ବିଜେପି। ସୋମବାର ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତା ସୁରେଶ ପୂଜାରୀ କହିଛନ୍ତି, 2013 ମସିହାରେ ଭିଏସ୍ଏସ୍ ମେଡିକାଲରେ 9 ଜଣ ଶିଶୁଙ୍କ ଅପ୍ରାକୃତିକ ମୃତ୍ୟୁ ପାଇଁ ସରକାର ତଦନ୍ତ କରିଥିଲେ। ହେଲେ 2 ବର୍ଷ ବିତିଲାଣି, ତଦନ୍ତର ରିପୋର୍ଟ ଏଯାଏଁ ଲୋକଲୋଚନକୁ ଆସିନି। 10 ତାରିଖ ଦିନ ଘଟଣାରେ ମୃତ୍ୟୁ ପୂର୍ବରୁ ପ୍ରସୂତିଙ୍କ ପାଟିରୁ ଫେଣ ବାହାରିବା ପ୍ରମାଣ କରୁଛି ଚିକିତ୍ସାରେ ଡାକ୍ତରଙ୍କ ଅବହେଳା ହୋଇଛି। ଏଥିପାଇଁ ଅନୁସନ୍ଧାନ ନ ହୋଇ ପୁଲିସ ତଦନ୍ତ ହେବା ଆବଶ୍ୟକ। ବୁର୍ଲା ମେଡିକାଲ ସ୍ୱୟଂଶାସିତ ହେବାର 3 ମାସ ଭିତରେ ଏପରି ଘଟଣା ରାଜ୍ୟର ସ୍ୱାସ୍ଥ୍ୟ ସେବାର ଅସଲ ଚେହେରା ପଦାରେ ପକାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଉଚିତ ବୋଲି ପୂଜାରୀ କହିଛନ୍ତି।
ନେଗ୍ଲିଜେନ୍ସ କେସ୍ ହେବା କଥା। ଯଦି ମେଡିସିନରେ ଭୁଲ ମେଡିସିନ ଥିଲା, ଯେଉଁ ଡାକ୍ତର ଦେଇଥିଲେ ତାଙ୍କୁ ଦଣ୍ଡିତ ହେବା କଥା। ଏବଂ ଯଦି ଭେଜାଲ ମେଡିସିନ କିମ୍ବା ଭେଜାଲ ସାଲାଇନ୍ କିମ୍ବା ଭେଜାଲ ଇଞ୍ଜେକ୍ସନ ଥିଲା, ତ ତାକୁ ସେ କମ୍ପାନୀକୁ କିଏ ଔଷଧ ସପ୍ଲାଏ କରିବା ପାଇଁ ଆଦେଶ ଦେଇଛି, ସେ ପର୍ଯ୍ୟନ୍ତ ଅନୁସନ୍ଧାନ ହେବା କଥା। ବିତରଣ କରୁଥିବା କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଦିନ ଆସୁଛି, ଯଦି ଜଣଙ୍କ ବିରୁଦ୍ଧରେ ହତ୍ୟାର ଅଭିଯୋଗ ଆସିବ, ନବୀନ ବାବୁ ତଦନ୍ତ କରିବା ପାଇଁ ହତ୍ୟାକାରୀକୁ କେତେବେଳେ ନିଯୁକ୍ତ କରିଦେବେ।
ପ୍ରସୂତି ମୃତ୍ୟୁ ଘଟଣାରେ ସୋମବାର ସଚିବାଳୟରେ ବୁର୍ଲା ଯାଇ ପ୍ରାଥମିକ ଅନୁସନ୍ଧାନ କରିଥିବା ଟିମ୍ ସହ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ଆଲୋଚନା କରିଛନ୍ତି। ତେବେ ଅନୁସନ୍ଧାନ କରୁଥିବା ଟିମ୍ ଆସନ୍ତା 16 ତାରିଖ ଦିନ ସରକାରଙ୍କୁ ରିପୋର୍ଟ ଦେବ। ଅନୁସନ୍ଧାନ ରିପୋର୍ଟରେ ଯାହାର ଅବହେଳା କଥା ଜଣାପଡ଼ିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଏପରି ଘଟଣା ଘଟିଥିଲା ବୋଲି ଡାକ୍ତର କହିଥିବା କଥାକୁ ଏଡ଼ାଇ ଯାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଓ ଡିଏମ୍ଇଟି।
ବିଭାଗ ତରଫରୁ ଗୋଟେ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି ଡିଏମ୍ଇଟିଙ୍କ ନେତୃତ୍ୱରେ। ସେ କମିଟି ମଧ୍ୟ ବୁର୍ଲା ହସ୍ପିଟାଲକୁ ଯାଇ ସେ ସମ୍ପର୍କିତ ତଥ୍ୟ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଆସନ୍ତା ଗୁରୁବାର ଶେଷ ସୁଦ୍ଧା ସେମାନେ ରିପୋର୍ଟ ସରକାରଙ୍କ ନିକଟରେ ଉପସ୍ଥାପିତ କରିବେ ଏବଂ ସେ ରିପୋର୍ଟକୁ ଆମେ ଅନୁଧ୍ୟାନ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ସେ ଯିଏ ମତାମତ ଦେଇଛନ୍ତି, ଯିଏ ବି ମତାମତ ଦେଇଛନ୍ତି, ସେମିତି ଦେବା ଉଚିତ ନୁହେଁ। କାରଣ ସେଇ ମେଡ଼ିସିନ ମଧ୍ୟ ଦୀର୍ଘ ମାସ ଧରିକି ବ୍ୟବହାର ହେଉଛି ଏବଂ କେବଳ ସେଇଠି ହେଉନି, ସବୁଆଡ଼େ ବି ହେଉଛି। ତେଣୁ ତା ଉପରେ ଏମିତି ଗୋଟେ ମତାମତ ଦେବାଟା ବି ତାଙ୍କର ମାନେ ସେଟା ଠିକ୍ ନୁହେଁ।
ରାଜ୍ୟରେ ନକଲି ଔଷଧ କାରବାର କଥା ନୂଆ ନୁହେଁ। ସମ୍ପୃକ୍ତ ଘଟଣାରେ ପ୍ରାଥମିକ ସ୍ତରରେ ଅପରେସନ କରିଥିବା ଡାକ୍ତର ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଥିବା କହିବା ପରେ ସରକାର ଅନୁସନ୍ଧାନ କରିବା ନାଁରେ କେତେ ଦିନ ନେବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ଏବେ ବି ରାଜ୍ୟରେ ବେଧଡ଼କ ନକଲି ଔଷଧର ସିଣ୍ଡିକେଟ୍ ଚାଲୁଥିବା ଆଲୋଚନା ହେଉଛି। ସମ୍ବଲପୁରରୁ ସୁବ୍ରତ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଦାସଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ଏବେ ଆଲୋଚନାକୁ ଆସିବା। ଆଉ ଥରେ କହି ରଖୁଛି, ଆଲୋଚନାର ପ୍ରସଙ୍ଗ ରହିଛି ପ୍ରସୂତି ମୃତ୍ୟୁ। ଆମ ସହିତ ଅଛନ୍ତି ଅତିଥି ଅଛନ୍ତି ଡାକ୍ତର ସେବା ମହାପାତ୍ର, ପୂର୍ବତନ ନିର୍ଦ୍ଦେଶିକା, ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ, ପ୍ରତାପ ଦେବ, ବିଜେଡି ମୁଖପାତ୍ର, ମ୍ୟାଡାମ ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର, ଡାକ୍ତର କୈଳାସ ବିଶ୍ୱାଳ, ବିଜେପି ନେତା। ମୁଁ ପ୍ରଥମେ ଆସିବି ସେବା ମ୍ୟାଡାମଙ୍କ ପାଖକୁ। ମ୍ୟାଡାମ, 5 ଘଣ୍ଟାରେ 3 ଜଣ ପ୍ରସୂତିଙ୍କ ମୃତ୍ୟୁ ଘଟିଛି। ସେ କୋଉଠି ନା ବୁର୍ଲା ଭଳି ଗୋଟେ ସମ୍ବେଦନଶୀଳ ମେଡିକାଲ ଜାଗାରେ ଏ ଘଟଣା ରାଜ୍ୟ ପାଇଁ ଯେତିକି ସମ୍ବେଦନଶୀଳ, ସେତିକି ଗୋଟେ ଅଭାବନୀୟ ଘଟଣା। ତ ଏଭଳି ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ?
ଘଟଣା ତ ନିଶ୍ଚୟ ବଡ଼ ଦୁର୍ଭାଗ୍ୟଜନକ। ଆମେ ମାଆମାନଙ୍କୁ ଗୋଟେ ସୃଷ୍ଟି କରିବାକୁ ଦେଲା ଭିତରେ ମା ଯେତେବେଳେ ମରିଯାଉଛନ୍ତି, ପୁଣି ଗୋଟେ ବଡ଼ ଡାକ୍ତରଖାନା ଯେଉଁଟାକି ଗୋଟେ ମେଡ଼ିକାଲ କଲେଜ, ସେଇଟା ନିଶ୍ଚିତ ଭାବେ ଭାରି ଗୋଟେ ସ୍ପର୍ଶକାତର କଥା। କିନ୍ତୁ କାହିଁକି ମରୁଛନ୍ତି, ଆମେ ଇମିଡ଼ିଏଟଲି ଏଇଠି ଆମେ କଥାବାର୍ତ୍ତା ଛଳରେ ବି କହିବାଟା ଠିକ୍ ହେବ ନାହିଁ। ମୁଁ କହିପାରିବି, ଯେଉଁ ରୋଗୀ ଆମର ଥିଲେ ସେଦିନ କେବଳ 3ଟି ରୋଗୀ ନଥିଲେ, ଆହୁରି କେତେ ଗୁଡ଼ିଏ 9 ଜଣଙ୍କର ମଧ୍ୟ ଅପରେସନ୍ ହୋଇଛି ବୋଲି ଆମେ ଖବରକାଗଜରୁ ପଢ଼ିଛୁ। ସେ 9 ଜଣଙ୍କ ଭିତରେ ଏଇ 3 ଜଣଙ୍କର ମୃତ୍ୟୁ ହେଇଛି, ଆଉ ଅନ୍ୟମାନେ ଠିକ୍ ଅଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଠିକ୍ ଅଛନ୍ତି, ଯାହା ଆମର ସମ୍ବାଦରୁ ଜଣାପଡ଼ୁଛି। ଯଦି ଆମେ କହିବା ଯେ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା, ତାହେଲେ ଅନ୍ୟ 6 ଜଣଙ୍କର ହେଲା ନାହିଁ କାହିଁକି, ଏଇ 3 ଜଣଙ୍କର କାହିଁକି ହେଲା? ଏଇଟା ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, ଯେଉଁ ରୋଗୀମାନେ ଆମର ଅପରେସନକୁ ଗଲେ ସେମାନଙ୍କର ଆଗରୁ କ'ଣ ଅସୁବିଧା ଥିଲା, ସେମାନଙ୍କର ରକ୍ତହୀନତା ଥିଲା, ଆଉ ଗୋଟେ ଖବରକାଗଜ ବାହାରିଛି ସେମାନଙ୍କର ସିକଲ ସେଲ୍ 2 ଜଣଙ୍କର ଥିଲା ବୋଲି। ଆମେ ଜାଣିନୁ କେତେ ଦୂର ସେଇଟା ସତ୍ୟ, କିନ୍ତୁ ଯେଉଁ ଇନଭେଷ୍ଟିଗେଟିଂ ଅଥରିଟି ଯାଇଛନ୍ତି ସେମାନେ ସେଇଟା ମଧ୍ୟ ବୁଝିବେ। ସିକଲ ସେଲ୍ ଯଦି ଥାଏ ତାହେଲେ ମଧ୍ୟ ଓଟି ଟେବୁଲ ଉପରେ କ୍ରାଇସିସ୍ ଗୋଟେ ହୁଏ, ହେବାର ସମ୍ଭାବନା ଥାଏ। ସେଇଟା ଆଉ ହେଲା କି? ଯଦି ହେଇଥାନ୍ତା ଡାକ୍ତର ମଧ୍ୟ ଇମିଡ଼ିଏଟଲି କହିଥାନ୍ତେ ଯେ ସିକଲ ସେଲ୍ କ୍ରାଇସିସ୍ ହେଇଛି। ତୃତୀୟରେ ଆଉ ଜଣେ ରୋଗିଣୀ ଥିଲେ, ସିଏ ବି ଚାଲି ଯାଇଛନ୍ତି, ତାଙ୍କର ନ୍ୟୁବର୍ନ ଛୁଆଟି ଗୋଟିଏ ବଞ୍ଚିଛି ଆଉ ଗୋଟିଏ ଚାଲିଯାଇଛି, ସେ ଥିଲା ଟୁଇନ୍ସ। ଟୁଇନ୍ସ କେସ୍ରେ ମଧ୍ୟ ଏହିପରି ମାଆମାନଙ୍କର ହଠାତ୍ ଗୋଟେ ଅସୁବିଧା ହୁଏ, ବହୁତ ରକ୍ତସ୍ରାବ ହୁଏ ଅନ୍ the table. ଯଦି ସେ ରକ୍ତସ୍ରାବ ତାଙ୍କର ଆଗରୁ କିଛି ରକ୍ତହୀନତା ଥିବ, ହୁଏତ ସର୍ଭାଇଭ୍ କରିବା କଷ୍ଟ ହେଇଥିବ। ସେଠି ଦେଖିବା କଥା ସେମାନଙ୍କୁ ସାଙ୍ଗେ ସାଙ୍ଗେ ରକ୍ତ ଦିଆଯାଇଛି ନା ନାହିଁ। ଏମିତି ପ୍ରତ୍ୟେକ ପ୍ରଶ୍ନ ଆଉ ତା ସାଙ୍ଗରେ କ'ଣ କ'ଣ କରିବା ଦରକାର ଥିଲା ସେମାନେ କରିଛନ୍ତି ନାହିଁ, ଆମେ ଏଠି ଖାଲି ବସିକିରି
କିନ୍ତୁ ସିଜରିଆନ କରିବା ପୂର୍ବରୁ ଯୋଉ ଦରକାର ଥିଲା, ଯୋଉ ପରୀକ୍ଷା ନିରୀକ୍ଷା ଦରକାର ଥିଲା କିମ୍ବା ସେଗୁଡ଼ିକ ହେଇଛି କି ବୋଲି ଭାବୁଛନ୍ତି ଆପଣ ସେମାନଙ୍କ କ୍ଷେତ୍ରରେ?
ସେଇ କଥାଟା ମୁଁ ଆସୁଛି ଯେ ସେମାନଙ୍କର ଆଗରୁ କ'ଣ ଥିଲା, ମାନେ କ'ଣ କ'ଣ ପରୀକ୍ଷା କରିକି ସେମାନଙ୍କୁ ଓଟି ଟେବୁଲକୁ ନେଲେ କି ସେମାନେ ଏମିତି ଆଜ୍ ସଚ୍ ଇମର୍ଜେନ୍ସିରେ 108 ଆମ୍ବୁଲାନ୍ସରେ ଆସିଛନ୍ତି, ଆସିକି ସାଙ୍ଗେ ସାଙ୍ଗେ ଦେଖିଛନ୍ତି ଭାରି କ୍ରାଇସିସ୍ ଅଛି, ସେମାନେ ଓଟି ଭିତରକୁ ନେଇଛନ୍ତି। ନେକ୍ସଟ ହେଉଛି ସେଠି ଯେଉଁମାନେ ଅପରେସନ କରୁଥିଲେ ତାଙ୍କର ସ୍କିଲ୍ ମଧ୍ୟ ଆମେ କହିପାରିବା, ପ୍ରଫେସର ଥିଲେ କି ଆସିଷ୍ଟାଣ୍ଟ ପ୍ରଫେସର ଥିଲେ କି କେତେ ଦୂର ସେମାନଙ୍କର ଏଇ ଜ୍ଞାନ କୌଶଳ ରହିଥିଲା, ଆଉ ତା ସାଙ୍ଗରେ ଜୁନିୟର୍ସ ପିଲା କିଏ ଥିଲେ କି, ଆଉ ତାଙ୍କୁ ଗାଇଡ଼ କରିବାକୁ ମଧ୍ୟ କିଏ ଥିଲେ, ଏଇସବୁ ଛୋଟ ଛୋଟ ଜିନିଷ ପ୍ରତି ମଧ୍ୟ ଟିକେ ଲକ୍ଷ୍ୟ ରଖାଯାଏ। ମୁଁ ଭାବୁଛି ଯେଉଁମାନେ ଜଣେ ଗାଇନିକ୍ସ ଯାଇଛନ୍ତି, ଜଣେ HOD Sujata Mishra ଯାଇଛନ୍ତି, ସେ ବି ବେଶ ସିନିୟର ଲୋକ, ସିଏ ବି କିଛି ଏନକ୍ୱାରି କରିଥିବେ, ଯାହାର ଆମର ମଧ୍ୟ
ଅଧିକ ଅନୁସନ୍ଧାନ ପରେ ଜଣାପଡ଼ିବ। ଠିକ ଅଛି, ସୁଲୋଚନା ମ୍ୟାଡାମଙ୍କ ପାଖକୁ ଆସିବି। ମ୍ୟାଡାମ, ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ 72 ଘଣ୍ଟା ବିତି ଯାଇଛି, ସରକାର ଯୋଉ ତଦନ୍ତ କଥା କହୁଛନ୍ତି ଯେ ସେ ତଦନ୍ତ ଚାଲିଛି, ତାର ରିପୋର୍ଟ କ'ଣ ଆସିବ ସେ ତ ଅଲଗା କଥା, ତ କ'ଣ ହବ ବୋଲି ଭାବୁଛନ୍ତି, ଏଥିପାଇଁ କାହାକୁ ଆପଣ ଦାୟୀ କରିବେ?
ଦେଖନ୍ତୁ ଅବିନାଶ ବାବୁ, ଇଏ ଯଦି ବୁର୍ଲା ମେଡିକାଲ କଲେଜରେ ଯୋଉ ଦୁଃଖଦାୟକ ଘଟଣା ଘଟିଛି, ସେଇଟା ଏବେ ଯୋଉ ଜନନୀ ସୁରକ୍ଷା ଯୋଜନାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଥିରେ ଗୋଟେ ଜିନିଷ, ସେବା ମ୍ୟାଡାମ ବରିଷ୍ଠ ଡାକ୍ତର ଏବଂ ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, ସେ ଦୁଇଟା କଥା କହିଲେ ମୁଁ ତାଙ୍କ କଥାରେ ଏକମତ ହେଇପାରୁନି। ପ୍ରଥମ କଥା କହିଲେ ଯେ ଯୋଉ 3 ଜଣ ମଲେ, ଦୁଇ ସେ ଯାହା କହୁଛନ୍ତି ସେ ପେପରରୁ ପଢିଲେ ଯେ 2 ଜଣଙ୍କର ସିକଲ ସେଲ୍ ଥିଲା, ଆଉ ଜଣେ କେମିତି ମଲେ?
ଟୁଇନ୍ସ ଥିଲା।
ସେ ଶୁଣନ୍ତୁ, ମତେ ପ୍ରଥମ କଥା କୁହନ୍ତୁ, ଆପଣ ଜଣେ ବରିଷ୍ଠ ଡାକ୍ତର, 9 ଜଣଙ୍କର ସେଦିନ ଅପରେସନ ହେଇଥିଲା। ଆମେ ପ୍ରଥମେ କହୁଛନ୍ତି ଡାକ୍ତର କହିଲେ ଯେ ମେଡିସିନର ପାର୍ଶ୍ୱ ପ୍ରତିକ୍ରିୟା ହେଇଛି। ଆପଣ ଜାଣିଛନ୍ତି ଯେତେବେଳେ ଅପରେସନ ହୁଏ, ସିଜରିଆନ ହୁଏ ବିଶେଷ କରି, ସେତେବେଳେ ଆନେସ୍ଥେସିଆ ଦିଆଯାଏ ସ୍ପାଇନାଲରେ, ଆଉ ଗୋଟେ ହେଉଛି ଇଞ୍ଜେକ୍ଟେବଲ ଆଣ୍ଟିବାୟୋଟିକ ଦିଆଯାଏ, ଇଞ୍ଜେକ୍ଟେବଲ ଆଣ୍ଟିବାୟୋଟିକ ଆଉ ତା ସାଙ୍ଗରେ ସାଲାଇନ୍ ଦିଆଯାଏ। ଆପଣଙ୍କର 5 ଘଣ୍ଟା ପରେ 2 ଜଣ ମରିଛନ୍ତି, ତାପରେ ଅଧଘଣ୍ଟା ପରେ ଜଣେ ମରିଛନ୍ତି। ଏଇଠି ଯାହା ଜଣାପଡୁଛି ତାଙ୍କ ପାଟିରୁ ଫେଣ ବାହାରିଥିଲା। ତେଣୁ ଯାହା ସସ୍ପେକ୍ଟ କରାହଉଛି, ଯାହା ସେ ଡକ୍ଟର କହିଛନ୍ତି, ସସ୍ପେକ୍ଟ କରାହଉଛି ଯେ ଯୋଉ ଇଞ୍ଜେକ୍ଟେବଲ ଯୋଉଟା ଦିଆଯାଇଛି ଆଣ୍ଟିବାୟୋଟିକ, ସେଇଟାରେ ରିଆକ୍ସନ କରିଥାଇପାରେ। ମ୍ୟାଡାମ ଯୋଉଟା କହିଲେ ଯେ ଆଉ 5 ଯୋଉ 9 ଜଣ ହେଇଥିଲେ କାହିଁକି ହେଲାନି?
ସେମାନଙ୍କର
ଆପଣ ଜାଣନ୍ତି ଯେତେବେଳେ ଆଣ୍ଟିବାୟୋଟିକ ଦିଆଯାଏ ଆପଣଙ୍କ ଟେଷ୍ଟ କରନ୍ତି, ଅନେକ ଗୁଡେ ଲୋକଙ୍କର ସେଟା ରିଆକ୍ସନ ହୁଏ। ଏଠି ଟେଷ୍ଟ ହେଇଛି କି ନାହିଁ ସେଟା ଜଣା ନାହିଁ। ଯଦି ଡକ୍ଟର ଅବହେଳା କରିକି ଅପରେସନ ସମୟରେ ଯଦି ଅବହେଳା ହେଇଥିବ, ନିଶ୍ଚିତ ଭାବରେ ସେଇଟା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଗୋଟେ ତା ପାଇଁ ଦାୟୀ ହବ। ଆଉ ଯଦି ମେଡିସିନରେ ପ୍ରୋବ୍ଲେମ ହେଇଥିବ, ଆପଣ ଦେଖନ୍ତୁ କଣ ପାଇଁ ତରତର ହେଇକି ପୋଷ୍ଟମର୍ଟମ ନ କରିକି ସେ 3 ଜଣଙ୍କର ଡେଡ୍ ବଡିକୁ ପଠେଇ ଦିଆଗଲା। ଯଦି ଫେଣ ବାହାରୁଥିଲା, ଗୋଟେ ଅନନ୍ୟାଚୁରାଲ ଡେଥ୍ ହେଲା 3 ଜଣଙ୍କର, ତେଣୁ ଯେତେବେଳେ ହ୍ୟୁ ଆଣ୍ଡ କ୍ରାଏ ହଉଛି ତାକୁ ନେଇକି ଆମେ ତାକୁ ପୋଷ୍ଟମର୍ଟମ ନ କରିକି ତାଙ୍କର ପରିବାରକୁ ହ୍ୟାଣ୍ଡ
ଏଭଳି ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିଦା କରିଦିଆଯାଇଛି ମେଡିକାଲରୁ।
ଯଦି ଆଜି ପୋଷ୍ଟମର୍ଟମ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯାଇଥାନ୍ତା କୋଉ କାରଣରୁ ମୃତ୍ୟୁବରଣ ହେଇଛି। ଆଜି ମତେ ଗୋଟେ ହାସ୍ୟାସ୍ପଦ ଲାଗିଲା ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମନ୍ତବ୍ୟ। ସେ କହିଲେ ଯେ ଡିଏମଇଟିଙ୍କ ନେତୃତ୍ୱରେ ଚାରି ଜଣିଆ ଟିମ୍ ଯାଇଛନ୍ତି। ଆମର ପରେ ଡିଏମଇଟି ହଉଛନ୍ତି ଜଣେ ମେଡିକାଲ ଡାକ୍ତର ନୁହନ୍ତି, ସେ ଜଣେ ଓଏଏସ୍ ଅଫିସର। ସେ ଡାକ୍ତରୀ ବିଦ୍ୟା ବିଷୟରେ ଧାରଣା ନାହିଁ ତାଙ୍କର। ସିଏ ପୁଣି ଯିବେ ଗୋଟେ ଇନଭେଷ୍ଟିଗେସନ କରିବେ। ଆପଣଙ୍କର ମନେ ଥିବ, 2013ରେ ଏଇ ବୁର୍ଲା ମେଡିକାଲରେ 9 ଜଣ ଶିଶୁ ମରିଯାଇଥିଲେ। କଣ ହେଇଥିଲା? ଇନଭେଷ୍ଟିଗେସନ ହେଲା, ରିପୋର୍ଟ ଆସିଲା, କିନ୍ତୁ ତାର କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଏଥର ମଧ୍ୟ ଆପଣ ଦେଖିବେ, ଆପଣଙ୍କର ତ ପୋଷ୍ଟମର୍ଟମ ହେଇନି, ଜଣା କଣ ପଡିବ ଯେ କଣ ପାଇଁ
ଠିକ ଅଛି। ଶ୍ରୀଯୁକ୍ତ ବିଶ୍ୱାଳ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ତଦନ୍ତର ଗତି କୁଆଡେ ଦେଖୁଛନ୍ତି? ଏଥିପାଇଁ କାହାକୁ ଦାୟୀ କରିବେ ଏଭଳି ଏକ ସ୍ପର୍ଶକାତର ଘଟଣା ପାଇଁ?
ଦେଖନ୍ତୁ, ମୁଁ ଏଠିକି ଆସିବାର ଦୁଇଟା ବେସିକ୍ ପର୍ପୋଜ ଅଛି। ମୁଁ ପ୍ରଥମେ ଗୋଟେ ଓଡ଼ିଶାକୁ ଭଲ ପାଉଥିବା ଓ ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ହିସାବରେ ଦେଖିବାକୁ ସାନବେଳୁ ଚାହୁଁଥିବାରୁ ମୁଁ ଆଜି ରାଜନୀତିକି ଆସିଛି। ପ୍ରଫେସନାଲି ମୁଁ ବି ଜଣେ ଡାକ୍ତର। ମୁଁ ଏଠି ଯାହା କହିବି ଏଇ କେସ୍ କନସେପ୍ଟରେ କହିବି ଆଉ କିଛି ଜିନିଷ କହିବି, ଯେହେତୁ ମୁଁ ମେଡିକାଲ ପ୍ରଫେସନ ସହିତ ଜଡ଼ିତ, ସେଥିପାଇଁ କିଛି ଜିନିଷ କହିବି। ମୋର ସବୁ କଥାଟା ରାଜନୈତିକ ଦୃଷ୍ଟିକୋଣରୁ ଆପଣମାନେ ଦେଖିବେ ନାହିଁ ବୋଲି ମୋର ଆଶା। ଆମେ ସତ୍ୟ ଉପରେ ଆଲୋକପାତ କରିବା ଏବଂ ଆମେ ଇନଭେଷ୍ଟିଗେଟ୍ କରିବା। ତା ଦ୍ୱାରା ଯେଉଁମାନେ ସଫର ହେଇଛନ୍ତି ସେମାନେ ନ୍ୟାୟ ପାଇବେ, ତା ସହିତ ଓଡ଼ିଶାର ଲକ୍ଷ ଲକ୍ଷ ଜନସାଧାରଣ ବି ନ୍ୟାୟ ପାଇବେ ଏବଂ ସେଇ ଭିତରେ ଆମେମାନେ ମଧ୍ୟ ବି ଆମର କେହି ଭାଇ ଭଉଣୀ, ଆମର ପରିବାର ବର୍ଗ କାଲି ଯେତେବେଳେ କୌଣସି ମେଡିକାଲ କଲେଜକୁ ଯାଉଛି ଟ୍ରିଟମେଣ୍ଟ ପାଇଁ, ସେମାନେ ବି ଠିକ୍ ରୂପରେ ଚିକିତ୍ସା ପାଇବେ। ପ୍ରଥମେ ହେଲା, ଆଜି ଆମେ କାହିଁକି ଡିସ୍କସନ୍ କରୁଛନ୍ତି ନା, ତିନୋଟି ଡେଥ୍ ହେଲା post delivery or post cesarean section death ହେଲା, ଠିକ୍ ଅଛି, ବଟ୍ ପୋଷ୍ଟ ଡେଲିଭରି ଯେତେବେଳେ ଡେଥ୍ ହେଲା, ସେଟା ଆମେ କୋଉ କ୍ୟାଟେଗୋରୀ ଆସୁଛି, whether it is a natural death or it is a unnatural death। ଏଇଟା ସ୍ୱାଭାବିକ ମୃତ୍ୟୁ ଥିଲା ନା ଅସ୍ୱାଭାବିକ ମୃତ୍ୟୁ ଥିଲା? ଡାକ୍ତରମାନେ ଯେଉଁମାନେ ଅପରେସନ କରିଛନ୍ତି, ସେମାନେ କହୁଛନ୍ତି ଯେ ଅପରେସନ ପୂର୍ବରୁ ପେସେଣ୍ଟର କଣ୍ଡିସନ ଭଲ ଥିଲା, ଅପରେସନ ପରେ ମଦର ଆଉ ବେବିର କଣ୍ଡିସନ ବି ଭଲ ଥିଲା। ମଦର ଡେଥ୍ କେତେବେଳେ ହେଇଛି? ଆଫ୍ଟର 5 ଆୱାର୍ସ ଡେଥ୍ ହେଇଛି। ତାହେଲେ there must be some complications either during the operative process or after the process. That is normal. ଏଥିରେ ମୁଁ କାହାକୁ ଦୋଷାରୋପ କରିବାକୁ ଚାହୁଁନାହିଁ, ବଟ୍ କଥା ହେଲା ଏଠି ଯଦି କୌଣସି ରୋଗୀର ଅପରେସନ ପରେ ଯଦି କିଛି କମ୍ପ୍ଲିକେସନ୍ସ ହେଉଛି, ଆମେ ତାକୁ ରାଇଟ୍ ଟାଇମ୍ରେ ଅବଜର୍ଭ କରିଥିଲେ କି? ଆମେ ତାକୁ ରାଇଟ୍ ଟାଇମ୍ରେ ଆଇଡେଣ୍ଟିଫାଏ କରିଥିଲେ କି? ଆମେ ଏଡିକୁଏଟ୍ ଷ୍ଟାଫ୍ ଦେଇଛନ୍ତି କି ଯେଉଁମାନେ ଟ୍ରେଣ୍ଡ ଆଉ ଆଇଡେଣ୍ଟିଫାଏ କରିପାରିବେ? ଆଇଡେଣ୍ଟିଫାଏ କରିସାରିଲା ପରେ ତୁରନ୍ତ ତାର ପଦକ୍ଷେପ କ'ଣ ନିଆଗଲା? ସେଠି କୋଉ କୋଉ ସିନିୟର ଡାକ୍ତରମାନେ ଡ୍ୟୁଟିରେ ଥିଲେ ଆଉ ସେମାନେ ଯାଇକି ତାକୁ ଦେଖିଛନ୍ତି କି? ଯେମିତି ମ୍ୟାଡାମ ମାନେ କହୁଛନ୍ତି ଆଉ ଆମର ପେପରରେ ବି ବାହାରିଛି, ପାଟିରୁ ଫେଣ ବାହାରୁଥିଲା, ମୁଁ ଭାବୁଛି ସେଟା ପଲମୋନାରୀ ଇଡିମା ଜନିତ ରୋଗୀର ମୃତ୍ୟୁ ହେଇଛି। ଯଦି ପଲମୋନାରୀ ଇଡିମା ହେଇଛି, ତାହେଲେ there must be some pre existing disease.
କୁହାଯାଉଛି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା।
ଦେଖନ୍ତୁ, ଯେମିତି ଆପଣମାନେ କହିଲେ ଯେ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା, କିଛି ଡାକ୍ତର ଗତକାଲି କହିଲେ, ତାକୁ ଆଜି ଆମର ଡିଏମଇଟି ଖଣ୍ଡନ କରୁଛନ୍ତି। ଏଇଥିପାଇଁ ଖଣ୍ଡନ କରୁଛନ୍ତି, ଡାକ୍ତରମାନେ କହିଲେ ଯେ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ରୋଗୀ ମରିଗଲା। ଯେହେତୁ ଏଇଟା ସରକାରୀ ହସ୍ପିଟାଲ ଏବଂ ସରକାରୀ ଔଷଧ, ବର୍ତ୍ତମାନ କ୍ୱେଶ୍ଚେନ୍ ଆସିଯାଉଛି ସରକାରଙ୍କ ଉପରେ, କିଏ ସେ ମେଡିସିନ ସପ୍ଲାଏ ଦେଇଛି, କିଏ ଟେଣ୍ଡର କରିଛି, ତାକୁ କିଏ କ୍ୱାଲିଟି ଆସୁରାନ୍ସ ସାର୍ଟିଫିକେଟ ଦେଲା, ତାର ଯାଞ୍ଚ କରାଯାଉଛି କି ନାହିଁ, ନିୟମିତ ଭାବେ ଯାଞ୍ଚ କରାଯାଇଛି କି?
ଠିକ ଅଛି।
Are they are responsible for this? ଆମେ ସବୁବେଳେ କୌଣସି ରୋଗୀ ମୃତ୍ୟୁ ହେଲେ ସବୁବେଳେ ଡାକ୍ତର ଦିଦିଙ୍କୁ ମୁଣ୍ଡରେ ଦୋଷ ଦେଇ ସରକାରୀ କଳର ନେତାମାନେ ଖସିବାକୁ ଚାହାନ୍ତି। କିନ୍ତୁ ହସ୍ପିଟାଲରେ ତିନିଟା ଆସ୍ପେକ୍ଟ ଅଛି। ଗୋଟେ ହେଲା drug procurement, then supply and treatment part and administrative part. ଏଠି ଡ୍ରଗ୍ର ପ୍ରକ୍ୟୁରମେଣ୍ଟ, ଡ୍ରଗ୍ର ସପ୍ଲାଏ ଆଉ ଡ୍ରଗ୍ର ମାନ ଯାଞ୍ଚ କରିବାର ଅଧିକାର ଡାକ୍ତର ପାଖରେ ନାହିଁ। ସେଠି ଆଡମିନିଷ୍ଟ୍ରେଟିଭ ପାୱାର ଆଣ୍ଡ ସରକାର ପାଖରେ ଅଛି। ଯଦି ସରକାର, ସେଥିପାଇଁ ସରକାର ଡାଇରେକ୍ଟଲି ଏଇଟା ରେସ୍ପନ୍ସିବଲ।
ଠିକ ଅଛି, ଶ୍ରୀଯୁକ୍ତ ଦେବଙ୍କ ପାଖକୁ ଆସିବି। ସରକାର ଏଥିପାଇଁ ଡାଇରେକ୍ଟଲି ରେସ୍ପନ୍ସିବଲ ବୋଲି କହୁଛନ୍ତି। ଯୋଉ କଥା ଉଠୁଛି, ସରକାର ନିଜର ଦୋଷ ଦୁର୍ବଳତାକୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇକି ସେ ଡାକ୍ତର ଉପରେ ଦୋଷ ଦିଅନ୍ତୁ କିମ୍ବା ଡିଏମଇଟି ଯୋଉ ପ୍ରସଙ୍ଗ ଆସୁଥିଲା ଯେ ଔଷଧ ପାର୍ଶ୍ୱ ପ୍ରତିକ୍ରିୟା କରିଥାଇପାରେ, ସେଥିରେ ପରିବର୍ତ୍ତନ କରାଯାଉଛି।
ଆଜ୍ଞା ଦେଖନ୍ତୁ, ମୁଁ କିଛି କହିବା ପୂର୍ବରୁ ଯେତିକି ପ୍ୟାନେଲିଷ୍ଟ ମାନେ ବସିଛନ୍ତି ଏବଂ ଯେଉଁ କ୍ଲିପ୍ ଦେଖାଉଥିଲେ ଆପଣ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କର, ସମସ୍ତଙ୍କ ଜିନିଷ ଗୋଟା ଦେଖିବେ ଏବଂ ଆପଣଙ୍କ ଆଜି ଯେଉଁ ମୂଳ ଡିସ୍କସନର ଯେଉଁ କାରଣଟା ଦେଖିବେ, ଯେଉଁଥିପାଇଁ ଆପଣମାନେ ଆମ ଡାକିଛନ୍ତି ଡିସ୍କସନ୍ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଆପଣ ଆଲୋଚନା କଲେ, ଏଠି 100ରୁ 99 ଭାଗ ପ୍ରଶ୍ନ ବଢ଼ା ହେଲା। ଆମ ଯିଏ ବିଶେଷଜ୍ଞ ବସିଛନ୍ତି, ସେ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁଛନ୍ତି, ବାକି ସମସ୍ତେ ପ୍ରଶ୍ନ ପରେ ପ୍ରଶ୍ନ ପରେ ପ୍ରଶ୍ନ ବାଢ଼ିଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ଉପରେ।
ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି, ସରକାରଙ୍କଠୁ ଆରମ୍ଭ କରି, ଡାକ୍ତରଙ୍କଠୁ ଆରମ୍ଭ କରି, ମେଡିସିନଠୁ ଆରମ୍ଭ କରି, ସବୁ ପ୍ରକ୍ରିୟାଠୁ ଆରମ୍ଭ କରି ସବୁ ଉପରେ କେବଳ ପ୍ରଶ୍ନ ବାଣ ଦେଇ ଦେଇ ପଳେଇଲେ। କିନ୍ତୁ ଏଠି ଯେତେଟା ପ୍ରଶ୍ନ ପଚରା ହେଲା, ତାହା କ'ଣ 72 ଘଣ୍ଟା ଭିତରେ ଉତ୍ତର ପାଇଯିବେ ସବୁ କି?
ସମ୍ଭବପର ନୁହେଁ। ଆପଣଙ୍କ ପ୍ରଶ୍ନ ଏବଂ ଆପଣଙ୍କ ଟପିକ୍ରେ ହିଁ ଆପଣଙ୍କର ଉତ୍ତରଟା ଅଛି। ହେଉଛି ଯେଉଁ କଥାଟା ମାନ୍ୟବର ମନ୍ତ୍ରୀ କହିଲେ କି 16 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆମ ସମସ୍ତଙ୍କୁ। ଯେତେ ଜଣ ଯେଉଁ ଯେଉଁ ପ୍ରଶ୍ନ ବାଢ଼ିଛନ୍ତି, ସୁରେଶ ବାବୁ ବାଢ଼ନ୍ତୁ କି ଆମ ସୁଲୋଚନା ମ୍ୟାଡ଼ାମ୍ ବାଢ଼ନ୍ତୁ କି ଆମ ସାଥୀ ଡାକ୍ତର ବାବୁ ବସିଛନ୍ତି ଏଠି ଭାରତୀୟ ଜନତା ପାର୍ଟି ପ୍ରତିନିଧି କୁହନ୍ତୁ, ସିଏ ତାଙ୍କର ଯେଉଁ ପ୍ରଶ୍ନ ଅଛି, ମେଡ଼ିସିନ ଠିକ୍ ଅଛି କି ନାହିଁ, ଡାକ୍ତରଙ୍କ ନେଗ୍ଲିଜେନ୍ସ କି ପୋଷ୍ଟମର୍ଟମ କାହିଁ ନହେଲା, ଏବଂ ଇଏ ସମସ୍ତ କଥାକୁ ଆପଣ 16 ତାରିଖ ପରେ ସ୍ପଷ୍ଟ ଭାବରେ ହେଇଯିବ।
ଶ୍ରୀଯୁକ୍ତ ଦେବ, ଅତୀତରେ ଏମିତି
ଆଜ୍ଞା, ମୁଁ କହିସାରେ ଟିକେ। ଅନେକ କଥା ଏ ଭିତରେ ଆଲୋଚନା ହେଲାଣି, କେତେ କଥାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ସରକାର ସଚେତନ ଅଛନ୍ତି କି ନାହିଁ ପ୍ରଥମ କଥା। ଘଟଣା ଘଟିବାର 4 ଘଣ୍ଟା ଭିତରେ ଡିଏମ୍ଇଟି କୁ ପଠାଇନି ସେ ତର୍ଜମା କରିବା ପାଇଁ। ସେ ଟିମ୍ର ହେଡ୍ ହେଇକି ଯାଇଛନ୍ତି, ତାଙ୍କ ସେ ଟିମ୍ ଭିତରେ ବିଶେଷଜ୍ଞ ମଧ୍ୟ ଅଛନ୍ତି, ଅନ୍ୟ ଡାକ୍ତର ମଧ୍ୟ, ଯେଉଁମାନେ କନସର୍ନ ଡାକ୍ତର ମଧ୍ୟ ତା ଦେହରେ ଅଛନ୍ତି ଏକରେ। ଏବଂ ସେଟା ଦେଖିକି ଆସି ରିପୋର୍ଟ କଲେ ଏବଂ ଆଜି ମାନ୍ୟବର ମନ୍ତ୍ରୀ ତାକୁ ତର୍ଜମା କଲେ ଏବଂ 16 ତାରିଖ ଦିନ ଫାଇନାଲ ଚୂଡ଼ାନ୍ତ ରିପୋର୍ଟ ଆସିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠି ପ୍ରଶ୍ନ ହେଉଛି, ନେଗ୍ଲିଜେନ୍ସ ଅଫ୍ ଡକ୍ଟର ହେଲା ନା ବ୍ୟାଡ୍ ମେଡିସିନ୍ସ ରହିଲା ବା ଅନ୍ୟ କିଛି ଯାଞ୍ଚ ଠିକ୍ ପ୍ରକାର ହେଇପାରିଲାନି, ଯେକୌଣସି କାରଣ ଥିବ ସେଟା ସାମ୍ନାକୁ ଆଇଲା ପରେ କନସର୍ନ ବ୍ୟକ୍ତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀଯୁକ୍ତ ଦେବ, ଅତୀତରେ ଏମିତି ଅନେକ ଘଟଣା ହେଇଛି, ସରକାର ତଦନ୍ତ କଥା କହିଛନ୍ତି, କିନ୍ତୁ ତାର ତଦନ୍ତର ରୂପରେ କଣ ହେଇଛି ପର ମୁହୂର୍ତ୍ତରେ?
ଅବିନାଶ ବାବୁ, ମୁଁ ଗୋଟେ କଥା ଏଇଠି ପ୍ରତାପ ବାବୁଙ୍କୁ କହିବାକୁ ଚାହୁଁଛି। ଯୋଉ ମେଡିସିନର ପାର୍ଶ୍ୱ ପ୍ରତିକ୍ରିୟା କଥା କହୁଛନ୍ତି, ଆପଣଙ୍କ ତ ଡେଡ୍ ବଡି ମାନେ ପୋଷ୍ଟମର୍ଟମ ହେଇନି। ଆମେ ବର୍ତ୍ତମାନ ସ୍ଥିତିରେ କେମିତି ଜାଣିବା ଯେ କଣ ହେଇଛି ବୋଲି?
ଅତି ତରତର କରିକି ତାଙ୍କୁ ବିଦା
ତରତର ଭାବରେ ଯୋଉଭଳି ଭାବରେ ତାଙ୍କ କ୍ରିମେସନ କରାଗଲା, ମାନେ ତାଙ୍କୁ ପଠେଇ ଦିଆଗଲା ତାଙ୍କ ଫ୍ୟାମିଲିକୁ, ତ ଏବେ କଣ କରାଯିବ? ଏବେ ଡାକ୍ତର କହୁଛନ୍ତି ପାର୍ଶ୍ୱ ପ୍ରତିକ୍ରିୟା, ଆପଣ କହିବେ ଡାକ୍ତରଙ୍କ ଦୋଷ କି ଆଉ ଗୋଟେ କଣ କୁହାଯିବ। ତ କଣ ଏକ୍ଜାକ୍ଟଲି ଆମେ ଯଦି ପୋଷ୍ଟମର୍ଟମ କରାଯାଇଥାନ୍ତା ପ୍ରକୃତ ତଥ୍ୟ ଜଣା ପଡିଥାନ୍ତା।
ଆପଣ ଯଦି ଏକ୍ଜାକ୍ଟଲି ପ୍ରଶ୍ନର ଉତ୍ତର 16 ତାରିଖ ପରେ ହିଁ ଜାଣିବ, ଯୋଉଟା ଆମ ମନ୍ତ୍ରୀଙ୍କ କଥା ବିଶ୍ୱାସ କରିବାକୁ ପଡ଼ିବ। ରିପୋର୍ଟଟା ଦେବେ, ରିପୋର୍ଟ ଦେଲା ପରେ ତର୍ଜମାର ଆବଶ୍ୟକତା ଅଛି, କାହିଁ ହେଲା ବା ନହେଲା, ଅମକ ଜିନିଷ ଆଲୋଚନା କରାଯାଉଥିଲା କାହିଁ ନ ବାହାରିଲା।
କିନ୍ତୁ ସୁଲୋଚନା ମ୍ୟାଡାମ, ଅତୀତରେ ଏମିତି ତଦନ୍ତ କମିଶନ ବସା ହେଇଛି, ସେ ତଦନ୍ତ କମିଶନର ରିପୋର୍ଟ କୁଆଡେ ଯାଇଛି ତାର ସେ ଗୋଟେ ଅଲଗା କଥା, କିନ୍ତୁ ସେ ରିପୋର୍ଟ ଆସିନି, ଲୋକଲୋଚନକୁ ଆସିନି, ତ କାହା ବିରୁଦ୍ଧରେ ତଦନ୍ତ ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ କିମ୍ବା ବଦଳି କରିକି ନିଆଯିବ କି ନିଲମ୍ବନ କରାହବ, ଏମିତି କିଛି ଛୋଟ ମୋଟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଯୋଉ କଥା ବଡ ଦୃଷ୍ଟାନ୍ତମୂଳକ ପଦକ୍ଷେପ କେମିତି ନିଆଯାଇଛି କି ସେମିତି?
ଦେଖନ୍ତୁ, 2013 କଥା ଆପଣ କୁହନ୍ତୁ, ସେଇ ବୁର୍ଲା ମେଡିକାଲରେ 9ଟି ଶିଶୁ, ନବଜାତ ଶିଶୁଙ୍କର ମୃତ୍ୟୁ ହେଇଥିଲା। ତାପରେ ତଦନ୍ତ କମିଶନ ବସିଥିଲା, କଣ ଆସିଲା ସେ ରିପୋର୍ଟ? ତାକୁ ପବ୍ଲିକ କରାଗଲାନି, ତାପରେ ଆକ୍ସନ ନିଆଗଲାନି, କିଛି ଜଣା ପଡିଲାନି, ସେ ବିଷୟ ରହିଗଲା। ସେମିତି ଏଇ ଯୋଉ କଥା କହୁଛନ୍ତି 16 ତାରିଖରେ କଣ ଆସିବ, ସେଇଟାକୁ ଆମେ ଆଶା କରୁଛୁ ଯେ କିଛି ଆସୁ ବୋଲି, କିନ୍ତୁ ଆସିବ କଣ, କେମିତି ଆସିବ? ଆପଣଙ୍କର ପୋଷ୍ଟମର୍ଟମ ହେଇନି। ଏବେ ଯାହା ହବ ସେମାନେ ଗେସ୍ରେ କରିବେ, ଆକୁ ତାକୁ ପଚାରିକି କରିବେ। ଆମେ ଯଦି ପୋଷ୍ଟମର୍ଟମ ହେଇଥାନ୍ତା, ଏଠି ସେବା ମ୍ୟାଡାମ ଅଛନ୍ତି ଆଉ ବିଜେପିର ସେ ଡକ୍ଟର ସାର୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ପୋଷ୍ଟମର୍ଟମ ହେଇଗଲା ପରେ ଆକ୍ଚୁଆଲ କଜ୍ ଗୋଟେ ଡେଥର ଜଣା ପଡିବ। ତ ଭିସରା ରିପୋର୍ଟରେ ଜଣା ପଡିବ ଯେ କଣ ହେଇଛି, ଆଇଦର ନେଗ୍ଲିଜେନ୍ସରୁ ହେଇଛି କି ଅପରେସନରେ ଭୁଲ ହେଇଛି କି ଆଟେଣ୍ଡ କରାଯାଇନି କି ମେଡିସିନର ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କି ତାଙ୍କର ଅଲଗା କିଛି ଡିଜିଜ ଥିଲା ଯୋଉଥିପାଇଁ ହେଇଛି।
ସେବା ମ୍ୟାଡାମ, ଯୋଉମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କୁ ଅତି ଅପ୍ରତ୍ୟାଶିତ ଭାବେ ସେମାନଙ୍କୁ ମେଡିକାଲରୁ ବିଦା କରିଦିଆଯାଇଛି, ତ ଏଥିରେ ଲାଗୁଛି ଡାକ୍ତରମାନଙ୍କର କିଛି ଦୋଷ ଦୁର୍ବଳତା ରହିଥିଲା ଯୋଉମାନଙ୍କ ପାଇଁ, ଯାହା ପାଇଁ ସେମାନଙ୍କର ମୃତ୍ୟୁ ହୋଇଛି, ତ ସେମାନେ ସେଇ ତାହାକୁ ଲୁଚେଇବା ପାଇଁ, ତାହାକୁ ଘୋଡେଇବା ପାଇଁ ସେମାନଙ୍କୁ ବିଦା କରିଦେଇଛନ୍ତି।
ନାଇଁ, ସେଇଟା ଗୋଟେ ଯାହା କହୁଛନ୍ତି ସେଇଟା କରେକ୍ଟ ହେଇପାରେ, କାହିଁକିନା ଆମେ ରୋଗୀକି ଯଦି ରଖିଥାନ୍ତେ ବିଧିବଦ୍ଧ ଭାବରେ, ନାଇଁ ପିଏମ୍ ପୋଷ୍ଟମର୍ଟମ କରିସାରିଲେ ଆପଣମାନେ ନେବେ, ସେଥିରୁ ଆମେ ଜାଣିଥାନ୍ତେ ଯେ ଆମେ ପୁରା କ୍ଲିନ୍ ଅଛୁ, କିଛି ଅସୁବିଧା ନାହିଁ। ଆମେ ଚାହୁଁଛୁ ଯେ ପୋଷ୍ଟମର୍ଟମ ହେଉଛି, ଆମେ ଏତେ ଚେଷ୍ଟା କରିଛୁ, କାହିଁକି ଆମ ରୋଗୀଟି ପୋଷ୍ଟ ଅପରେଟିଭ ଏମିତି 5 ଘଣ୍ଟା ଭିତରେ ଚାଲିଗଲେ, ସେଇଟା ଆମର ମଧ୍ୟ ଲର୍ଣ୍ଣିଂ ପ୍ରୋସେସ୍ ଗୋଟେ ହେଇଥାନ୍ତା, ଆମେ ଶିକ୍ଷା କିଛି ଲାଭ କରିଥାନ୍ତୁ। ସେ ତରବରିଆ ଭାବରେ ନିଅନ୍ତୁ କି ଏମାନେ ପୁସ୍ କରିକି ସେମାନେ ପଠେଇ ଦିଅନ୍ତୁ, ଏଇ ପଦକ୍ଷେପଟା ଠିକ୍ ହେଇନି ବୋଲି ଲାଗୁଛି। କିନ୍ତୁ ଯୋଉଟା କହିଲେ ସୁଲୋଚନା, ପାର୍ଶ୍ୱ ପ୍ରତିକ୍ରିୟାର ଔଷଧ ଆମେ ସ୍କିନ୍ ଟେଷ୍ଟ କରିକିରି ପ୍ରାୟ ସବୁ ଓଟି ମାନଙ୍କରେ ଯାହା ଆଣ୍ଟିବାୟୋଟିକ୍ସ ଦିଆ ହୁଏ ଏଟା ଟେଷ୍ଟ କରିକିରି ଦିଆଯାଏ।
ସେଟା ଡକ୍ଟର କହୁଛନ୍ତି, ଆମେ କହୁନୁ। ଡକ୍ଟରଙ୍କ ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ଡକ୍ଟର କହୁଛନ୍ତି ପାର୍ଶ୍ୱ ପ୍ରତିକ୍ରିୟା ଅପରେସନରେ କୌଣସି ପ୍ରୋବ୍ଲେମ ନଥିଲା।
ଶୁଣନ୍ତୁ,
କିନ୍ତୁ ଡିଏମଇଟି ତାକୁ ଖଣ୍ଡନ କରୁଛନ୍ତି।
ଆଣ୍ଟିବାୟୋଟିକଟା କେବଳ କେତେ ଗୁଡ଼ିଏ ଔଷଧ ଦରକାର ହୁଏ, ଆନାସ୍ଥେଟିକ୍ସ ଔଷଧ ଦରକାର ହୁଏ, ଅନ୍ୟ ଔଷଧ ଦରକାର ହୁଏ। କାହାକୁ କୋଉଟା ରିଆକ୍ସନ ହୁଏ ଆମେ ଜାଣି ବି ପାରିବାନି, କାରଣ ମୋର ଅଭିଜ୍ଞତା ଭିତରେ ଅଛି, ଓଟି ଟେବୁଲ ଉପରେ ଅପରେସନ କରିକିରି ଆନାସ୍ଥେସିଆ ଦେଲା ଭିତରେ ପଲ୍ସ ବିପି ସବୁ ଚାଲିଯାଇଛି, ମୋତେ ରୋକି ଦେଇଛନ୍ତି, ନାଇଁ ଆପଣ ଅପରେସନ କରନ୍ତୁନି, ମୁଁ ରହିଯାଇଛି। ତାପରେ ପୁଣି ତାକୁ ରିଭାଇଭ କରାହେଇଛି, ତାପରେ ମୁଁ ଅପରେସନ କରିଛି।
ପେସେଣ୍ଟ ମଧ୍ୟ ସୁସ୍ଥ ଅଛି, ଆଜି ମଧ୍ୟ ସେ ସୁସ୍ଥ ଅଛି। ତେଣୁ ଏସବୁ ଜିନିଷ ମଝିରେ ମଝିରେ ହଠାତ୍ ହୁଏ ଆଉ ତାକୁ ମଧ୍ୟ ମୁକାବିଲା କରାଯାଏ, ଏଥିରେ କିଛି ଅସୁବିଧା ନଥାଏ।
ବିଷୟ ଡାକ୍ତର ଯେତେବେଳେ ଡାକ୍ତରଙ୍କ ବିରୋଧରେ ତଦନ୍ତ କରିବେ କିମ୍ବା ଏଇ ସମ୍ପର୍କରେ ତଦନ୍ତ କରିବେ, କିନ୍ତୁ ଡିଏମଇଟି କଥା ହଉ, ଡିଏମଇଟି ଅତୀତରେ ଅନେକ ଘଟଣା ହେଇଛି, ସେ କିଡନୀ ଚୋରି ପ୍ରସଙ୍ଗ ହଉ, କଟକରେ ଡିଏମଇଟିଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ତ ଏଭଳି ଯୋଉ ତଦନ୍ତ ଦେଖୁଛନ୍ତି, ଏ ତଦନ୍ତର ରିପୋର୍ଟ କଣ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ଆମେ ଏଇଠି କଣ ପାଇଁ ଆସିଲେ, ଯେମିତି ମୁଁ ପ୍ରତାପ ଭାଇ ଏବେ କହିଲେ ଯେ ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଗୁରୁବାର ଦିନ ରିପୋର୍ଟ ପାଇଯିବା। 2 ବର୍ଷ ତଳେ ଯୋଉ ବୁର୍ଲା ମେଡିକାଲ କଲେଜରେ 9 ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ହେଇଥିଲା ଆଜ୍ଞା, ସେଦିନ ବି ମୁଁ ନିଜେ ଯାଇଥିଲି। ସେଦିନ ବି ସେତେବେଳେ ଆମର ସରକାର ଥିଲେ ଆଉ ସରକାର କହିଥିଲେ ଯେ ଆଜ୍ଞା 7 ଦିନ ଭିତରେ ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ଦୋଷୀ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆଜ୍ଞା 2 ବର୍ଷ ହେଇଗଲା, କିଛି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ସେ ମେଡିକାଲ କଲେଜ ଯଦି ଆଜି ଆଉଥରେ ପୁନରାବୃତ୍ତି ହେଉଛି ଏବଂ ଆପଣଙ୍କର ସ୍ପୋକ୍ସ ପର୍ସନ ଯଦି କହୁଛନ୍ତି ଆଉ 2 ଦିନ ପରେ, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ବି କହୁଛନ୍ତି 2 ଦିନ ପରେ ଆମ ରିପୋର୍ଟ ଆସିଯିବ, ଆଜ୍ଞା ଏଇଟା କେହି ବିଶ୍ୱାସ କରିବେ ନାହିଁ। ଏଟାକୁ ଘଟଣାକୁ ଚପେଇ ଦେବାର ଏଇଟା ଗୋଟେ ସୁଚିନ୍ତିତ ଯୋଜନା। ମୁଁ ଗୋଟେ ଏଇଠି ଗୋଟେ କହିବାକୁ ଚାହିଁବି, ସେଠି ଗୋଟେ ମେଡିକାଲ କଲେଜ ଯେ ଟିମ୍, ଏଠି କ'ଣ ହେଇଛି, ଏଠି ଯେ ସିଷ୍ଟମ ଫେଲୁଅର ହେଇଛି। ଏଠି ସିଷ୍ଟମ କେମିତି ଫେଲୁଅର ହେଲା? ଏଠି ଆଜ୍ଞା ଗୋଟେ ଲୋକକୁ ଆପଣ ପୋଷ୍ଟିଂ ଦେଇ କହିପାରିବେ ନାହିଁ ଯେ ଆପଣ ଶହ ଶହ ରୋଗୀ ଦେଖନ୍ତୁ। ଗୋଟେ ଦିଦିକୁ ପୋଷ୍ଟିଂ ଦେଇ ଆପଣ କହିପାରିବେ ନାହିଁ ଯେ 25ଟା ପେସେଣ୍ଟକୁ ରାତିରେ ଦେଖନ୍ତୁ। ଆପଣ ଯେତିକି ପୋଷ୍ଟ ଅଛି, ଯେତିକି ପ୍ରଫେସର ପୋଷ୍ଟ, ଯେତିକି ଆସୋସିଏଟ୍ ପ୍ରଫେସର ପୋଷ୍ଟ, ଯେତିକି ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ, ଯେତିକି ଏସ୍ଆର୍ ପୋଷ୍ଟ, ଯେତିକି ଏଲୋଟେଡ୍ ସିଷ୍ଟର୍ସ, ସିନିୟର ସିଷ୍ଟର୍ସ ରହିବା କଥା, ସେମାନେ ଅଛନ୍ତି କି? ଆମେ କିଛି ଏମର୍ଜେନ୍ସି ହେଲେ ଆଜି ପର୍ଯ୍ୟନ୍ତ ତିନୋଟି ମେଡିକାଲ କଲେଜରେ ଏମର୍ଜେନ୍ସିକୁ ମ୍ୟାନେଜ କରିବା ପାଇଁ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟକୁ ଆପଣମାନେ ସଠିକ ରୂପରେ ପରିଚାଳନା କରିପାରିଲେ ନାହିଁ।
ତ ଯଥେଷ୍ଟ ଡାକ୍ତର ନଥିଲେ, ସେଥିପାଇଁ ବି ଦାୟୀ କରିବେ।
ହେଲା ମ୍ୟାନପାୱାର ନାହାନ୍ତି। ନେକ୍ସଟ ହେଲା ଇନଷ୍ଟ୍ରୁମେଣ୍ଟେସନ ଆଣ୍ଡ ଇକ୍ୱିପମେଣ୍ଟସର ଅଭାବ। ନେକ୍ସଟ ହେଲା କୋଅର୍ଡିନେସନର ଅଭାବ।
ଠିକ ଅଛି, ଶ୍ରୀଯୁକ୍ତ ଦେବଙ୍କ ପାଖକୁ ଆସିବି। ଯଦି ବୁର୍ଲା ମେଡିକାଲ କଲେଜର ଏଭଳି ଅବସ୍ଥାକୁ ଏଥିପାଇଁ ଦାୟୀ କରାଯାଉଛି, ତ ରାଜ୍ୟରେ ଅନେକ ଛୋଟ ଛୋଟ ମେଡିକାଲ ଅଛି, ଛୋଟ ଛୋଟ ସିଏଚସି ଅଛି, ତା ସେଠି କିଭଳି ସ୍ଥିତି ହବ, ସେଠି କିଭଳି ସ୍ୱାସ୍ଥ୍ୟ ସେବା ରହିବ ଆଶା କରାଯିବ?
ଆଜ୍ଞା, ବହୁତ ନମ୍ରତା ସହିତ ମୁଁ ଆମ ଡାକ୍ତରବାବୁଙ୍କୁ କହିବା ପାଇଁ ଚାହୁଁଛି, ଆଜି ଭାରି ଜୋର ଉଦ୍ବେଗ ପ୍ରକାଶ କରୁଛନ୍ତି। 4 3 ଜଣଙ୍କର ଗୋଟେ ଦୁଃଖଦ ମୃତ୍ୟୁ ଘଟଣା ପାଇଁ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ରକମ କଥା କହୁଛନ୍ତି। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ଇଲେକ୍ସନ ସରିବା ବର୍ଷ ହେଇଗଲାଣି। ଯଦି ମେଡିକାଲ ସେବା ପାଇଁ ଏତେ ସଚେତନ ଅଛନ୍ତି, ଦିନେ ଏବେ ସେ ପ୍ରେସ୍ କନଫରେନ୍ସ କହିଲେଣି, ବିଧାନସଭା ହେଲା ଆଲୋଚନା କରି ଉଠେଇଲେଣି ସେ ପ୍ରସଙ୍ଗକୁ କି 9 ଜଣଙ୍କ ମୃତ୍ୟୁ ହେଲା କୁଆଡ଼େ ଗଲା?
ପ୍ରତାପ ଭାଇଙ୍କୁ ମୁଁ ଟିକେ କିଛି କହିବାକୁ ଦେବି, କିଛି ଡାଟା ଦେବି।
ଆଜ୍ଞା ଶୁଣନ୍ତୁ, ମୁଁ ଏଠି ଡାଟା କଥା ପଡ଼ିନାହିଁ। ଆପଣ ଯୋଉ ବୈଧାନିକ ପ୍ରଶ୍ନ ଉଠାଉଛନ୍ତି, ସେ ବୈଧାନିକ ପ୍ରଶ୍ନ ଆପଣ କାହିଁ ସେ ସିଷ୍ଟମରୁ ଡାକ୍ତର ହେଇକି ଆସିଛନ୍ତି ବୋଲି ମୁଁ ଏ କଥା କହୁଛି। ଡାକ୍ତରର ଉତ୍କଟ ସମସ୍ୟା ଯୋଉଟା, ଡାକ୍ତର ଗୋଟେ ଏମିତି ପୋଷ୍ଟ ଯାହାକୁ ଗୋଟେ ଭଲ ଡାକ୍ତର ପାଇବାକୁ ଗଲେ you require 8 years time, 8 ବର୍ଷ ସମୟ ଦରକାର। 4 ବର୍ଷ MBBS, 2 ବର୍ଷ ଆପଣଙ୍କର PG, ତାପରେ ସୁପର ସ୍ପେଶାଲାଇଜେସନ କଲା ପରେ ଗୋଟେ ଭଲ ଡାକ୍ତର ଆପଣ ପାଇବେ। ଯେଉଁ ଆଜି ଆମେ ମାନେ 2003-4 ବେଳକୁ ଦୁଇଟା ଆଉ ପ୍ରାଇଭେଟ ମେଡିକାଲ କଲେଜ ନୂଆ ଖୋଲିଲା, ଆମେ 3ରେ ମ୍ୟାନେଜ କରୁଛୁ। ଆଜି ତାରିଖରେ ବାସ୍ତବ ଯଦି ଦେଖାଯିବା କଥା, ଯେଉଁ ହାରରେ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ଉପଲବ୍ଧ ହେବା କଥା, ଆମ ପାଖରେ ସେତିକି ଜେନେରେଟ୍ ହିଁ ହେଉନାହାନ୍ତି। ସମୁଦାୟ ସିଟ୍ ଆପଣ ମେଡିକାଲ ସିଟ୍ କେତେ ଓଡ଼ିଶାରେ ଏବଂ ପ୍ରତିବର୍ଷ କେତେ ଡାକ୍ତର ବାହାରୁଛନ୍ତି ଏବଂ ତା ଭିତରୁ ପ୍ରାଇଭେଟକୁ ଗଲା ପରେ ସରକାର ପାଖରେ କେତେ, ସରକାରୀ ସିଷ୍ଟମକୁ କେତେ ଡାକ୍ତର ଆସୁଛନ୍ତି, ଇଏ ବ୍ରେକଅପ୍ କୁ ଯଦି ଆପଣ ଦେଖିବେ ତାହେଲେ ଆପଣ ଇଏ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଇଏ ପ୍ରଶ୍ନର ଛା ଉତ୍ତର ବାହାରି।
ଯେତିକି ବି ଡାକ୍ତର ଅଛନ୍ତି ଶ୍ରୀଯୁକ୍ତ ଦେବ, ଯେତିକି ବି ଡାକ୍ତର ଅଛନ୍ତି ସେମାନଙ୍କର ଦାୟିତ୍ୱ ସେ ଠିକ ଭାବେ ନିଭାଉଛନ୍ତି ବୋଲି
ମୁଁ ଆଜ୍ଞା ଗୋଟେ କଥା ସ୍ପଷ୍ଟ କହିବି, ଯେକୌଣସି ଡାକ୍ତର ହୁଅନ୍ତୁ, କୌଣସି ଡାକ୍ତର ଯେତେବେଳେ ଡାକ୍ତରୀ ପାଠ ପଢେ, ସେ ଗୋଟେ ମାନେ ଓଥ ନିଏ, ଯାହାଦ୍ୱାରା କି ସେ ତା ମେଡିକାଲ ସର୍ଭିସ ଦେବ ତା ପେସେଣ୍ଟକୁ ଏବଂ କୌଣସି ଡାକ୍ତର ଜାଣି ଶୁଣିକି କେବେ କୋଉ ପେସେଣ୍ଟକୁ ମୃତ୍ୟୁ ମୁଖକୁ ଦେବ ନାହିଁ, ସେ ତା ସତ ଚେଷ୍ଟା କରିବ। ମୁଁ ଭାରି ଦୁଃଖ ସହ କହିବି, ଯୋଉ ଡାକ୍ତର ସାହେବ କହୁଛନ୍ତି କି ନେଗ୍ଲିଜେନ୍ସ ପାଇଁ ସବୁ କଥା ହେଇଗଲା, I will ମୁଁ ଖାଲି ଏତିକି କହିବି, ଯେକୌଣସି ଡାକ୍ତର ହଉ ଏବଂ ଯେକୌଣସି ସରକାର ହଉ, କେବେ ତାଙ୍କ ଜନସାଧାରଣଙ୍କୁ ମୃତ୍ୟୁ ମୁଖକୁ ପେଲିବେ ୟାକୁ ମୁଁ ଅତି ବେଶୀ କହିବି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଆକ୍ସିଡେଣ୍ଟ।
ଠିକ ଅଛି। ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଜଣେ ଡାକ୍ତର, ଆପଣ ଭାବୁଛନ୍ତି କି ଡାକ୍ତରମାନେ ସେମାନଙ୍କର ଦାୟିତ୍ୱ ଠିକ ଭାବେ ନିଭାଉଛନ୍ତି?
ଶୁଣନ୍ତୁ, ଏ ଡିବେଟ୍ ଶୁଣୁଥିବା ସମସ୍ତ ଜନସାଧାରଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ। ଆମର ସ୍ପୋକ୍ସ ପର୍ସନ ବାବୁ କହୁଛନ୍ତି ଯେ ଆଜ୍ଞା ଏଇଟା ନେଗ୍ଲିଜେନ୍ସ ପାଇଁ, ଆଜ୍ଞା ଆମେ ସେଇଟା କହିନାହୁଁ। ସ୍ପୋକ୍ସ ପର୍ସନ ଭାଇ କିଛି କୋଶ୍ଚିନ୍ ପଚାରିଲେ, ଆଜ୍ଞା ଆମ ଡାକ୍ତରଙ୍କ ସଂଖ୍ୟା କମ୍, ସରକାର ଗତ 16 ବର୍ଷ ହେଲାଣି ଶାସନ କରୁଛି। ଆମର ପ୍ରତାପ ଭାଇ କହିଲେ ଯେ ତିନୋଟି ମେଡିକାଲ କଲେଜ ଅଛି, କିଏ ମନା କଲା ତିନୋଟି ମେଡିକାଲ କଲେଜର ଡାକ୍ତରୀ ସଂଖ୍ୟା ବଢ଼ିବା ପାଇଁ? କିଏ ମନା କଲା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ କରିବା ପାଇଁ? କିଏ ମନା କଲା ଆପଣଙ୍କର ଆଇସିୟୁ ସେଟଅପ୍ କରିବା ପାଇଁ? କିଏ ମନା କଲା?
କେହି ମନା କରିନାହାନ୍ତି, ସବୁ ଜିନିଷ କରାହେଇଛି, ସେଇ ଜିନିଷ ପରିଚାଳନା କରିବା ପାଇଁ ଅଭାବ।
ଶୁଣନ୍ତୁ, 16 ବର୍ଷ ହେଲାଣି
ସେଟା ନୂଆ କରାଯାଇ ନାହିଁ। ଆପଣ 17ତମ ବର୍ଷକୁ ଏ ପ୍ରଶ୍ନ ପଚାରି କିଛି ଅଧିକା ପରିବର୍ତ୍ତନ କରିଦେଇପାରିବେ?
ମୁଁ ଜାଣିବାକୁ ଚାହିଁବି, ଦେଖନ୍ତୁ ଆପଣଙ୍କର ଯେମିତି ଭାଇ କହିଲେ ଯେ ଆପଣମାନେ ବର୍ଷେ ହେଲାଣି କ'ଣ କରୁଥିଲେ, ବିଗତ ଲାଷ୍ଟ ବିଧାନସଭା ସେସନରେ କୋଶ୍ଚିନ୍ ଆୱାରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୋଶ୍ଚିନ୍ ପଚରା ହେଇଥିଲା, ଆମର ବିଜେପିର ଜଣେ ମାନ୍ୟବର ବିଧାୟକ ପଚାରିଥିଲେ ଯେ କେତେଟି ପୋଷ୍ଟ ଭେକେଣ୍ଟ ଅଛି ତିନିଟା ମେଡିକାଲ କଲେଜରେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ତିନୋଟି ମେଡିକାଲ କଲେଜରେ 2272 post lying vacant in all three medical colleges, reported on 13 February 2015 inside ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ରିପୋର୍ଟ ଦେଇଛନ୍ତି।
ଠିକ କଥା କହୁଛନ୍ତି, କିଛି ଭୁଲ କହିନାହାନ୍ତି ତ?
ଯଦି ଶୁଣନ୍ତୁ, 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 ଯଦି 2272 ପୋଷ୍ଟ ଭେକେଣ୍ଟ ଅଛି, ସରକାର 16 ବର୍ଷ ହେଲାଣି କଣ କରୁଛନ୍ତି?
ମୁଁ ତ ସେଇ କଥା କହୁଛି। 16 ବର୍ଷରେ ଯଦି ଆପଣ ଯୋଉ ବର୍ଷ ସରକାରକୁ ଆଇଲେ ସେ ବର୍ଷ ମେଡିକାଲ କଲେଜ ଖୋଲିଥିଲେ, ବର୍ତ୍ତମାନ ସୁଦ୍ଧା ମାତ୍ର 600 ହିଁ ଡାକ୍ତର ପାଇଥାନ୍ତେ।
ଆଜ୍ଞା, ମୁଁ
ସେବା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି, ସେବା ମ୍ୟାଡାମ, ଆପଣଙ୍କ ପାଖକୁ
ଭଲ ମେଡିକାଲ କଲେଜ ପ୍ଲାନିଂ 20 ବର୍ଷ ପୂର୍ବରୁ କରାଯାଏ, 25 ବର୍ଷ ପୂର୍ବରୁ କରାଯାଏ।
ସେବା ମ୍ୟାଡାମ, ପାଖକୁ ଆସିବି। ଆପଣ ତ ସ୍ୱାସ୍ଥ୍ୟ ବିଭାଗରେ ପୂର୍ବତନ ନିର୍ଦ୍ଦେଶିକା ଥିଲେ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଅନେକ ସମୟରେ ବିବାଦ ଭିତରକୁ ଆସୁଛି।
ଯୋଉ ତିନୋଟି ମେଡିକାଲ କଲେଜ ସେଠି କାହିଁକି କରାଯାଇ ନାହିଁ?
ସେ ନକଲି ଔଷଧ କଥା ହଉ କିମ୍ବା ମଦ ମୃତ୍ୟୁ କଥା ହଉ କିମ୍ବା ବିନା ଲାଇସେନ୍ସରେ ଔଷଧ ଦେବା କଥା ହଉ କିମ୍ବା ବିନା ଡ୍ରଗ୍ସ କଣ୍ଟ୍ରୋଲରେ ଦେବା କଥା ହଉ କିମ୍ବା ସେଣ୍ଟ୍ରାଲ ଲାବୋରେଟୋରୀରେ ତାକୁ ସାର୍ଟିଫାଏ କରିବା କଥା ହଉ, ଅନେକ ପ୍ରସଙ୍ଗରେ ସ୍ୱାସ୍ଥ୍ୟ ବିଭାଗ ନିଜେ ବିବାଦ ଭିତରକୁ ଟାଣି ଆସିଛି। ଆଜି ଯୋଉ ପ୍ରସଙ୍ଗ ଉଠୁଛି ପ୍ରସୂତି ମୃତ୍ୟୁ ଘଟଣା, ଏଭଳି ପ୍ରସଙ୍ଗରେ ଯୋଉ ତଦନ୍ତ ଚାଲିଛି, ଡିଏମ୍ଇଟିର ଭୂମିକାକୁ ମଧ୍ୟ ସନ୍ଦେହ ଘରକୁ ଅଣାଯାଉଛି, ବିରୋଧୀମାନେ ବି ଆଣୁଛନ୍ତି, ଅନ୍ୟ ସଂଗଠନ ବି ଆଣୁଛି। ତ ଆକୁ ଆପଣ କିଭଳି ଦେଖୁଛନ୍ତି? ସ୍ୱାସ୍ଥ୍ୟ ବିଭାଗ କାହିଁକି ନିଜର ଏତେ ଦୋଷ ତ୍ରୁଟି ଥାଇକି କାହିଁକି ସେ ମାନୁନାହାନ୍ତି, କିନ୍ତୁ ଅନେକ ସମୟରେ ବିବାଦ ଘେରକୁ ଆସୁଛନ୍ତି?
ନାଇଁ, ତା ନାଇଁ, ଆମେ ଯେକୌଣସି ଗୋଟେ ଇନକ୍ୱାରି ପ୍ରୋସେସରେ ଟେକ୍ନିକାଲ ପର୍ସନକୁ ଯଦି ତା ଭିତରକୁ ଟାଣିକି ନେବା, ତାହେଲେ ସେମାନେ ଜାଣିପାରିବେ କୋଉ ଷ୍ଟେପରେ ଅସୁବିଧା ହେଇଛି। ଖାଲି ଆମେ ଯଦି କହିଦେବା ପିଏମ୍ କଥା, ସେ କଥା ନୁହଁ। ପେସେଣ୍ଟ ଯେମିତି ଆମେ ଆଗରୁ ମଧ୍ୟ କହିଲେ, ପେସେଣ୍ଟ କୋଉ ଅବସ୍ଥାରେ ଆସିଥିଲେ, ତାଙ୍କର ପରୀକ୍ଷା ହେଇକିରି କୋଉଟା ନେଗେଟିଭ ଥିଲା, ଏଇଟା କେତେ ଇମର୍ଜେନ୍ସି ଥିଲା, ଅପରେସନ କରିକିରି ପିଲାଟିକି ବାହାର କରିଦେବା, ସେ ସବୁ ଦିଗକୁ ମଧ୍ୟ ତନ୍ନ ତନ୍ନ କରି ଦେଖିବା କଥା। ଯଦି ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି, ଆଉ ଜଣେ ମଧ୍ୟ ଅଛନ୍ତି ସର୍ଜରୀ ସ୍ପେଶାଲିଷ୍ଟ, ସେ ଦୁଇ ଜଣ ମଧ୍ୟ ଦେଖିପାରିବେ। କିନ୍ତୁ ଏଠି କଥା ହେଉଛି, ମନେକର ଯଦି ଆମ ରୋଗୀର ଗୋଟେ ଅସୁବିଧା ହେଲା, ସେତେବେଳେ କୋଉ କୋଉ ଏକ୍ସପର୍ଟ ମାନଙ୍କୁ ସେମାନେ ସେ ଓଟିକି ଡାକିଥିଲେ କିମ୍ବା ୱାର୍ଡକୁ ଡାକିଥିଲେ?
ଆଜ୍ଞା, ଏକ୍ସପର୍ଟଙ୍କର ଅଭାବ, ଏକ୍ସପର୍ଟ ଯେହେତୁ ନାହାନ୍ତି, ଆସିବେ କୁଆଡୁ?
ଯେହେତୁ ଜଣେ ସର୍ଜରୀ ସ୍ପେଶାଲିଷ୍ଟ କି ଡାକିଥିଲେ, କ'ଣ ଅସୁବିଧା ହେଇଛି କି ଆନାସ୍ଥେଟିଷ୍ଟ କି ସେଠି ଡକେଇଥିଲେ କି କିଛି ଆନାସ୍ଥେସିଆର ରିଆକ୍ସନ ହେଇଥିବ କି। କିନ୍ତୁ ଯଦି ଆମର ଜଣେ ମେଡିସିନ ସ୍ପେଶାଲିଷ୍ଟ ଥିବେ, କାରଣ ମେଡିକାଲ କଲେଜ, ସାଙ୍ଗେ ସାଙ୍ଗେ ଡକେଇବା କଥା, କ'ଣ କ'ଣ ମେଡିସିନ ଆମେ ଦେଲେ ଇଏ ଇମ୍ପ୍ରୁଭ କରିବେ, ଏଇ ସବୁ ଦିଗ ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବା କଥା। ସେ ଡକେଇଛନ୍ତି କି ଡକେଇ ନାହାନ୍ତି, ଏଇଟା ଆମର ରିପୋର୍ଟ କହିବ। ଆମେ ଏଇଠି ବସିକି ଡିସ୍କସନ କରିପାରିବା, କିନ୍ତୁ ଏଗୁଡାକ ହଉଛି ସ୍ୱାଭାବିକ କାରଣ, ଆମେ ସେଇଟା ଉପରେ ମଧ୍ୟ କହିପାରିବା।
ସୁଲୋଚନା ମ୍ୟାଡାମଙ୍କ ପାଖକୁ ଆସିବି। ସାଧାରଣ ଲୋକ କଣ ସବୁବେଳେ ଦୟାର ପାତ୍ର? ସେ ଯାଇକି ମେଡିକାଲରେ ପଡିବ, ତା ପାଇଁ ବେଡ୍ ନାହିଁ, ସେ ପ୍ରସୂତି କଥା ହଉ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗରେ ହଉ, ଯଦି ସରକାରୀ ବାବୁ କିମ୍ବା ସରକାରୀ ମନ୍ତ୍ରୀ ମାନଙ୍କର ସ୍ତ୍ରୀ କିମ୍ବା ପିଲାମାନେ ଯାଉଥାନ୍ତି, ସରକାରୀ ମେଡିକାଲକୁ ଯାଉନାହାନ୍ତି ବୋଲି ଏଥିପାଇଁ ସେଥିପାଇଁ ମନ ଦଉନାହାନ୍ତି କି ସେ ସରକାରୀ ମେଡିକାଲ ଉପରେ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗ ଉପରେ?
ନାଇଁ, ଭୁଲ କଥା କହୁଛନ୍ତି। ସରକାରୀ ମେଡିକାଲକୁ ମଧ୍ୟ ବଡ ଲୋକମାନେ ଯାଉଛନ୍ତି, ପ୍ରଭାବଶାଳୀ ବ୍ୟକ୍ତିମାନେ ଯାଉଛନ୍ତି, ମନ୍ତ୍ରୀ, ସାଂସଦ, MLA, ସେମାନେ ଯାଉଛନ୍ତି।
ତ ସ୍ୱାସ୍ଥ୍ୟ ସେବାରେ ଏଭଳି ବିବର୍ଣ୍ଣ ଚିତ୍ର କଣ ପାଇଁ?
କିନ୍ତୁ ଗୋଟେ କଥା, ଏଇଠି ତ ପ୍ଲଟ ବଦଳି ଯାଉଛି ଅନେକ। ଯୋଉ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, ସେ ପ୍ରସଙ୍ଗରୁ ବାହାରି ଯାଉଛନ୍ତି ଆମର ବିଜେପି ଭାଇ, ଯେ ସେମାନେ ମଧ୍ୟ 10 ବର୍ଷ ତାଙ୍କ ସହିତ ସରକାରରେ ଥିଲେ। ଯୋଉ କଥା କୁହାଯାଉଛି, ସ୍ୱାସ୍ଥ୍ୟ ସେବା ହଉଛି ଆମର ମୌଳିକ ଅଧିକାର। ଆପଣ ଦେଖନ୍ତୁ, ଯୋଉ ତିନୋଟି ମେଡିକାଲ କଲେଜ, ଏବେ ତ ସରକାର ଚିନ୍ତା କରୁଛନ୍ତି ଯେ ପିପିପି ମୋଡରେ ଆହୁରି ଅନେକ ମେଡିକାଲ କଲେଜ ଖୋଲିବେ, ସେଟା ଖୋଲିବା ପାଇଁ ମାନେ ଆମେ welcome କରିବା କଥା। କିନ୍ତୁ ପ୍ରକୃତ କଥା ହଉଛି ଇନଫ୍ରାଷ୍ଟ୍ରକ୍ଚର, ଡକ୍ଟର ଆସିବେ କୋଉଠି? ଏଇ ଯୋଉ ଡାକ୍ତରଙ୍କ କଥା କହୁଛି, ସେବା ମ୍ୟାଡାମ ବି ଅଛନ୍ତି ଆଉ ଜଣେ ଡକ୍ଟର ବି ଅଛନ୍ତି, ସେମାନେ ଖରାପ ମଧ୍ୟ ଭାବିବେ। ଗୋଟେ କଥା ହଉଛି, ଯାହାର ପୋଷ୍ଟିଂ ହଉଛି ବୁର୍ଲା, ସିଏ ଯଦି ସିଏ ଏଇପଟ ସାଇଡରୁ, କୋଷ୍ଟାଲ ସାଇଡରୁ ହେଇଥିବ, ସିଏ ଛୁଟି ନେଇକି ରହୁଛନ୍ତି, ଆପଣ ଯାଉନାହାନ୍ତି। ସେଥିରେ ଏଇ ସବୁ ଜିନିଷ ଯେତେବେଳେ ଆପଣ ଦେଖନ୍ତୁ, ପୁରା ବ୍ୟବସ୍ଥାରେ ହିଁ ତ୍ରୁଟି ରହୁଛି।
ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉଛି କି ସେମାନଙ୍କ ଉପରେ?
ସବୁ ଜିନିଷ ହଉଛି।
ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି କି?
ସେଇଟା ମୁଁ କହିବା କଥା, ଠିକ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ କରାଯାଆନ୍ତା, ତାହେଲେ ଆଜି ଏଇ ଯୋଉ ପରିସ୍ଥିତି ହୁଅନ୍ତା ନାହିଁ। ଆମେ ଯୋଉ କଥା ସେ କହୁଛନ୍ତି ଡକ୍ଟରର ଅଭାବ, ଆଉ ଗୋଟେ କଥା ହଉଛି ଏଠି ଯୋଉ ଆଜି ପର୍ଟିକୁଲାର ଯୋଉ କେସ୍ ହେଇଛି ବୁର୍ଲାରେ, ଏଠି ଡକ୍ଟରଙ୍କ ଅଭାବ କଥା ନୁହେଁ।
ନିଶ୍ଚିତ, ଏ ଅବହେଳା
ଏଠି ଗୋଟେ ଷ୍ଟାଫ, ଏଠି ଯିଏ ଅପରେସନ କରିଥିଲେ ଗାଇନିକର ଥିଲେ, ସର୍ଜରୀର ଥିଲେ, ଆନେସ୍ଥେସିଆ ଥିଲେ, ତା ସାଙ୍ଗରେ ତାଙ୍କର ଯିଏ ଆଟେଣ୍ଡାଣ୍ଟ ସେମାନେ ଥିଲେ। ତେଣୁ କୋଉଠି ପ୍ରୋବ୍ଲେମ ହେଇଛି? ଆଇଦର ଅପରେସନରେ କୌଣସି ତ୍ରୁଟି ପରିଲକ୍ଷିତ ହେଇଛି। ଯଦି ସେମାନେ ଜାଣିଲେ ସିକିଲ ସେଲ୍ କିମ୍ବା ଅନ୍ୟାନ୍ୟ କୌଣସି ଡିଜିଜରେ ସେମାନେ ପୀଡ଼ିତା, ତେଣୁ ତାଙ୍କୁ ମଧ୍ୟ ସେଇଭଳି ଭାବରେ ଆଟେଣ୍ଡ କରିବାର ଥିଲା। ଆପଣ ଯେତେବେଳେ ଗୋଟେ ସିରିୟସ ପେସେଣ୍ଟ ଦେଖୁଛନ୍ତି, ତାଙ୍କୁ ସେତିକି ଆଟେନସନ ଦବା କଥା, ସେଇଟା ଦିଆ ହେଇନି। ଆଉ ତା ଛଡା ଏଇ ଯୋଉ କୋଉଠି ପ୍ରୋବ୍ଲେମ ରହିଛି, ଆପଣ ଦେଖନ୍ତୁ, ଅନେକ ସମୟରେ ସାଲାଇନରେ ବାହାରୁଛି ଫଙ୍ଗସ, ପୋକ ବାହାରୁଛି। ଏଇ ସବୁ ଜିନିଷ ଯୋଉଠି ଆପଣ ପ୍ରୋକ୍ୟୁର କରୁଛନ୍ତି ଯୋଉ ମେଡିସିନ, ଏ ଯୋଉ ମେଡିସିନ କଥା କହୁଛନ୍ତି, ଏ ମେଡିସିନରେ ହୁଏତ କିଛି ଗୋଟେ ପ୍ରୋବ୍ଲେମ ଥାଇପାରେ, ହୁଏତ ସେ ସାଲାଇନ, ଆପଣ ଦେଖନ୍ତୁ, ପୋଷ୍ଟ ଯୋଉ ଅପରେସନ ପରେ ମ୍ୟାଡାମ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ସାଲାଇନ ଆଟଲିଷ୍ଟ 24ରୁ 48 ଘଣ୍ଟା ସାଲାଇନ ଚାଲିଥାଏ।
ସେ ସମୟରେ କ'ଣ ଗୋଟେ ପ୍ରୋବ୍ଲେମ ହେଇଥାଇପାରେ, ଯୋଉ ଇଞ୍ଜେକ୍ଟିଭ ଆଣ୍ଟିବାୟୋଟିକ ଦିଆହେଇଛି ସେଥିରେ କ'ଣ ଗୋଟେ ପ୍ରୋବ୍ଲେମ ହେଇଥାଇପାରେ, ଯୋଉଥିରେ କି ଯୋଉ ଯାହା କୁହାଯାଉଛି, ମୁଁ ତ ସେଠିକି ଯାଇନି, ଯାହା ରିପୋର୍ଟ ଆସୁଛି ସେଇଠିକାର ଲୋକ, ସେଇଠି ଡକ୍ଟର ସେମାନେ କହୁଛନ୍ତି, ଡକ୍ଟର ମଧ୍ୟ କହୁଛନ୍ତି ଯେହେତୁ ପାଟିରୁ ଫେଣ ବାହାରୁଛି।
କିନ୍ତୁ ଡେଲିଭରିର 5 ଘଣ୍ଟା ପରେ ଏସବୁ ଜିନିଷ
ନାଇଁ, ଏଟା ଟାଇମ ଲାଗିଛି, ଇନଫେକ୍ସନ ମାନେ ତାଙ୍କର ରିଆକ୍ସନ ହବା ପାଇଁ ସମୟ ଲାଗିଛି। କିନ୍ତୁ ଡକ୍ଟର ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଆପଣ ଦେଖିବେ, ଡକ୍ଟର କହୁଛନ୍ତି ପାଟିରୁ ଯେହେତୁ ଫେଣ ହେଇଛି, ଯୋଉ ବୋଧ ହୁଏ ଯୋଉ ତାଙ୍କର ଆଣ୍ଟିବାୟୋଟିକ, ଇଞ୍ଜେକ୍ଟେବଲ ଆଣ୍ଟିବାୟୋଟିକ ଦେଇଛନ୍ତି, ସେଇଟା ରିଆକ୍ସନ ହେଇଛି। ତେଣୁ ଆମେ ଡିଏମଇଟି କାଟାଗୋରିକାଲି ମନା କରୁଛନ୍ତି ନାଇଁ ସେଟା ହେଇନି ବୋଲି। ତେଣୁ ତାଙ୍କ ଭିତରେ ଯୋଉ କନଫ୍ୟୁଜନ ହଉଛି, ଯୋଉ କନଫ୍ୟୁଜନ ଷ୍ଟେଟମେଣ୍ଟ ଆସୁଛି, ସାଧାରଣ ଲୋକ କନଫ୍ୟୁଜ ହେଉଛନ୍ତି, ଆମେ ମଧ୍ୟ କନଫ୍ୟୁଜ।
ମ୍ୟାଡାମ, ସରକାରୀ
ଆମେ ୱେଟ୍ କରିବା, ଯୋଉ କଥା ପ୍ରତାପ ବାବୁ କହୁଛନ୍ତି, ଆମେ ୱେଟ୍ କରିବା ରିପୋର୍ଟ ଆସିବା ପର୍ଯ୍ୟନ୍ତ। ମୁଁ ଆଶା କରିବି 2013 ମସିହାରେ ଯାହା ହେଇଥିଲା ସେମିତି ନ ହଉ, ସତ ରିପୋର୍ଟ ଆସୁ, ଯୋଉମାନେ ଦୋଷ କରିଛନ୍ତି, ଯଦି ସେ ଡାକ୍ତରଙ୍କର ଅବହେଳା ହେଇଥିବ ସେ ଡକ୍ଟରଙ୍କୁ ଦଣ୍ଡ ଦିଆଯାଉ, ଆଉ ଯଦି ମେଡିସିନ ପ୍ରୋକ୍ୟୁରମେଣ୍ଟରେ ପ୍ରୋବ୍ଲେମ ହେଇଥିବ ଡ୍ରଗ କଣ୍ଟ୍ରୋଲର ହୁଅନ୍ତୁ ବା ସରକାର ସେଥିପାଇଁ ଦାୟୀ, ଆଉ ତାଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଯୋଉ ସରକାରୀ ମେଡିସିନ ଅଛି ତାହା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉନି କି ଯାହା ପାଇଁ ଏଭଳି ଅଘଟଣ ମାନ ଘଟୁଛି?
ମୁଁ ତ କହିପାରିବିନି ଗୁରୁତ୍ୱ ଦିଆଯାଉନି ବୋଲି, କାହିଁକି ନା ଆମର ସେଣ୍ଟ୍ରାଲି ପରଚେଜ ହେଉଛି ସବୁ ମେଡିସିନ, ପରୀକ୍ଷା କରା ହେଇକିରି କରାହଉଛି। ଥରେ ଔଷଧ ଯେତେବେଳେ ଆସେ ସେତେବେଳେ ଆଗ ପରୀକ୍ଷା ପାଇଁ ପଠା ହୁଏ। ଯୋଉଟା
ସାଲାଇନରେ ଯୋଉ ପୋକ ବାହାରୁଛନ୍ତି, ଫଙ୍ଗସ ବାହାରୁଛନ୍ତି, କାହିଁକି ବାହାରୁଛନ୍ତି?
ମୁଁ କହୁଛି ସେଇଟା ପ୍ରଥମେ ଯୋଉ ଔଷଧଟାକୁ ସିଲେକ୍ଟ କରାଯାଏ ସେ ଔଷଧଟାକୁ ସାଙ୍ଗେ ସାଙ୍ଗେ ପଠା ହୁଏ ଆଉ ଥରେ ପରୀକ୍ଷା ପାଇଁ, ଦୁଇଟା ଜାଗାକୁ ପଠା ହୁଏ। ତାପରେ ତାକୁ ଦିଆଯାଏ ଯୋଉମାନଙ୍କର ଯେତିକି ଔଷଧ ଦରକାର, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ହେଲା କି ମେଡିକାଲ କଲେଜ ହେଲା, ତାଙ୍କୁ ସେତିକି ଔଷଧ ଦିଆ ହେଇଯାଏ। ଦିଆ ହେଲା ପରେ ମଧ୍ୟ କେତେ ଗୁଡ଼ିଏ ଆଣ୍ଟିବାୟୋଟିକ୍ସ ଆଉ ଅଲଗା ଔଷଧ ଅଛି, ତାକୁ ଆଉ ଥରେ ସେମାନେ ସାମ୍ପୁଲ ମଧ୍ୟ ପଠାନ୍ତି ପରୀକ୍ଷା ପାଇଁ। ସେଥିପାଇଁ 3 ଟାଇପ୍ ପରୀକ୍ଷା ଏଠି ହୁଏ।
ଏତେ ପରୀକ୍ଷା ପରେ କିଭଳି ଏଭଳି ଅଘଟଣ ଘଟୁଛି ଯେ ଏମିତି ଅଘଟଣ ମାନ?
ସେଥିପାଇଁ ସେଠି ପାର୍ଶ୍ୱ ପ୍ରତିକ୍ରିୟାଟା ସେଇ ଲୋକ ପାଇଁ ପ୍ରତିକ୍ରିୟାଟା ହେଲା କି ଏଇଟା ଜେନେରାଲାଇଜ ହେଲା, ସେଇଟା ଆମେ ଏବେ କହିପାରିବାନି। ସେ ଡକ୍ଟର ଯଦି କହୁଛନ୍ତି ପାର୍ଶ୍ୱ ପ୍ରତିକ୍ରିୟା ଔଷଧର ହେଲା, ତାହେଲେ ସେଇ ପର୍ଟିକୁଲାର 3 ଜଣ ପାଇଁ ହେଇଥିବ, ଏଇ 6 ଜଣ ସେଥିପାଇଁ ଏସ୍କେପ୍ କରିଯାଇଛନ୍ତି। କିନ୍ତୁ ଯୋଉ ସାଲାଇନ୍ କଥା କହୁଛନ୍ତି ଆମର ମ୍ୟାଡ଼ାମ, ସାଲାଇନରେ ଫଙ୍ଗସ୍ ବାହାରିଲେ ସାଙ୍ଗେ ସାଙ୍ଗେ ସିଷ୍ଟର ଦେଖିକିରି ମଧ୍ୟ ସେଇଟା ଦିଅନ୍ତିନି, ସେଇଟା ରହିଯାଏ। ଆଉ ସେଇଟା ଆମର ଯୋଉମାନେ କମ୍ପାନୀ ଅଛନ୍ତି ସେମାନଙ୍କୁ ମଧ୍ୟ
ଠିକ ଅଛି। ଶ୍ରୀଯୁକ୍ତ ବିଶ୍ୱାଳଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବିଶ୍ୱାଳ, ଅନେକ ସମୟରେ ସରକାର ଯୋଉ ଔଷଧ କିଣୁଛନ୍ତି ସେଥିରେ ସରକାରୀ ସ୍ୱାସ୍ଥ୍ୟ ବିଭାଗର କିଛି ସରକାରୀ ଅଧିକାରୀଙ୍କ ସହିତ ସେ ଯୋଉ ଔଷଧ କମ୍ପାନୀ ମାନଙ୍କର ଗୋଟେ ନେକ୍ସସ୍ ହେଉଛି ବୋଲି ଯୋଉ ଅଭିଯୋଗ ହେଉଛି ବାରମ୍ବାର, ଯୋଉଥିପାଇଁ ଯେ ଏଥିରେ କ୍ୱାଲିଟିରେ ହ୍ୟାମ୍ପର ହେଉଛି, ସେ ମେଡିସିନ କଥା ହଉ, ତାର ଗୁଣବତ୍ତା ଉପରେ ପ୍ରଶ୍ନଚିହ୍ନ ଉଠାଯାଉଛି।
ଆପଣ ଗୋଟେ ସୁନ୍ଦର କ୍ୱେଶ୍ଚନ ପଚାରିଲେ। ଏଠି ମ୍ୟାଡ଼ାମ ବି ଅଛନ୍ତି ଆଉ ଭାଇ ବି ଅଛନ୍ତି, ଆଉ ଜାଣିବାକୁ ଚାହିଁବି ଯେ ତିନୋଟି ମେଡ଼ିକାଲ କଲେଜରେ ଯେଉଁ ଯେଉଁ କମ୍ପାନୀ ଠାରୁ ମେଡ଼ିସିନ ପ୍ରକ୍ୟୁର କରାଯାଉଛି ସେଇ ସବୁ କମ୍ପାନୀର କ୍ୱାଲିଟି, ତାର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ୱିଙ୍ଗ, ତାର କ୍ୱାଲିଟି ଆସୁରାନ୍ସ, ତାର ଗୁଣବତ୍ତା ଯାଞ୍ଚ କରାଯାଇଛି କି? ଆଉ ମୁଁ ଆଜି ଭାଇଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଯେଉଁ କମ୍ପାନୀଠୁ ଆପଣମାନେ ମେଡ଼ିସିନ ପରଚେଜ କରୁଛନ୍ତି ତାର ଲିଷ୍ଟ ଗୋଟେ ଜନସାଧାରଣଙ୍କ ଅବଗତି ପାଇଁ ଲଗେଇବେ କି? ଲଗେଇଲେ ଆମେ ଜାଣିପାରିବୁ ହ୍ୱେଦର ସେଇ କମ୍ପାନୀ ଗୁଡ଼ା ଭଲ କମ୍ପାନୀ ନା ସେଇଟା ବିଭିନ୍ନ ପ୍ରୋସେସ୍ ହେଇ ତାଙ୍କୁ ଟେଣ୍ଡର ଦିଆଯାଇକି ସେଥିରୁ ପ୍ରକ୍ୟୁର କରାଯାଉଛି।
ଆପଣଙ୍କ ମତରେ ଭଲ କମ୍ପାନୀର ମାପଦଣ୍ଡ କଣ ରଖୁଛନ୍ତି?
ଯେହେତୁ ଆମକୁ ପାଠ ପଢ଼ା ଯାଇଛି ଗୋଟେ କମ୍ପାନୀ କେମିତି ଆମେ ଚୁଜ୍ କରିବା, what is ଦି ସେଇ କମ୍ପାନୀର research and development R&D ଅଛି କି ନାହିଁ। ଯଦି ଗୋଟେ କମ୍ପାନୀର ଓନ୍ R&D ଅଛି ସେଟା ଗୋଟେ ବହୁତ ଭଲ କମ୍ପାନୀ। ଯଦି ସେ ଗୋଟେ କମ୍ପାନୀର କ୍ୱାଲିଟି ଆସୁରାନ୍ସ ଅଛି ତାହେଲେ ଗୋଟେ ଭଲ କମ୍ପାନୀ। ଯଦି ଗୋଟେ କମ୍ପାନୀର କ୍ୱାଲିଟି କଣ୍ଟ୍ରୋଲ ଅଛି ତାହେଲେ ଗୋଟେ ଭଲ କମ୍ପାନୀ। 4-5ଟି ମାନଦଣ୍ଡ ଥିବା କମ୍ପାନୀଠୁ ଯଦି ଆମେ ପ୍ରକ୍ୟୁର କରିବା ତାହେଲେ ତାର ପାର୍ଶ୍ୱ ପ୍ରତିକ୍ରିୟା କମ ହବ।
ତ ଏ
ପାର୍ଶ୍ୱ ପ୍ରତିକ୍ରିୟା ହେଇପାରେ, ପାର୍ଶ୍ୱ ପ୍ରତିକ୍ରିୟା ହେଇପାରେ,
ଡକ୍ଟର ବିଶ୍ୱାଳ ଯୋଉଟା କହୁଛନ୍ତି, ଏ ସମସ୍ତ ଜିନିଷ ଥାଏ।
ମ୍ୟାଡ଼ାମ, ମୁଁ କଣ୍ଟ୍ରୋଲ, ଲେଟ୍ ମି କନକ୍ଲୁଡ। ଏଇସବୁ କମ୍ପାନୀର ଭଲ କମ୍ପାନୀର ମେଡିସିନ କିଣିଲେ ପାର୍ଶ୍ୱ ପ୍ରତିକ୍ରିୟାର ସମ୍ଭାବନା କମ। ପାର୍ଶ୍ୱ ପ୍ରତିକ୍ରିୟା ହେଇପାରିବ, ମନା କରୁନି, କିନ୍ତୁ ଆମର ମେକାନିଜିମ ନାହିଁ ପାର୍ଶ୍ୱ ପ୍ରତିକ୍ରିୟା ହେଲେ ତାକୁ ଇମିଡିଏଟଲି ଆଇଡେଣ୍ଟିଫାଏ କରି ତାର କ୍ୟୁରେଟିଭ ମେଜର ନେବା ପାଇଁ। ସେଥିପାଇଁ ଆମ ପାଖରେ ସଫିସିଏଣ୍ଟ ମ୍ୟାନ ପାୱାର ନାହାନ୍ତି, ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଥିପାଇଁ ନିରୀହ ଜନସାଧାରଣ ମାନେ ମରିଯାଉଛନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ଦେବ। ଶ୍ରୀଯୁକ୍ତ ଦେବ।
ମୁଁ ଭାବୁଛି ଡକ୍ଟର ବିଶ୍ୱାଳ ହାଇଲି ମାନେ ମିସ୍ଇନଫର୍ମଡ ଅଛନ୍ତି, ଡିସ୍ଇନଫର୍ମଡ ଅଛନ୍ତି। ମୁଁ ରାଜ କହିବି, ଜଣେ ଡାକ୍ତର ଶିକ୍ଷିତ ଲୋକ ଚାହିଁଲେ ଯେତେକ ପ୍ରଶ୍ନ ସେ ପଚାରିଲେ ନିଜେ ଘରେ ବସିକି ଗୋଟେ RTI ଫର୍ମରେ ଆପ୍ଲାଏ କଲେ ତାକୁ ସମ୍ପୂର୍ଣ୍ଣ ଭାବରେ ଯେତେ ତଥ୍ୟ ସେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବରେ ମିଳିଯାଇପାରିବ।
ସୂଚନା ମିଳିପାରିବ।
ଆଉ ମୁଁ ଯେତିକି ମୋର ସରକାରୀ ଅଭିଜ୍ଞତା 15 ବର୍ଷ ଯେତିକି ମୁଁ ବିଧାୟକ ଥିଲା ଭିତରେ ମୁଁ ଯେତିକି ଜାଣିଛି ଏବଂ ଯେତିକି ଗଭର୍ଣ୍ଣମେଣ୍ଟର ସିଷ୍ଟମଟାକୁ ବୁଝୁଛି, ଇଏ ଯେତିକି କଥା ଡକ୍ଟର ବିଶ୍ୱାଳ କହୁଛନ୍ତି ଏ ସମ୍ପୂର୍ଣ୍ଣ ତଥ୍ୟକୁ ଆଖି ଆଗରେ ରଖାଯାଇକି ହିଁ କରାଯାଇଥାଏ। ଏବଂ ସେତିକି ନୁହେଁ, ଯେତେବେଳେ ଯେକୌଣସି ମେଡିସିନ ନୂଆ ଆସେ ତା ସାମ୍ପଲ ଟେଷ୍ଟିଂ ଆଗେ ଡ୍ରଗ୍ ଆମର ଯେଉଁ କଣ୍ଟ୍ରୋଲିଂ ଅଥରିଟି ଲାବୋରେଟୋରୀ ଅଛି ଭୁବନେଶ୍ୱରରେ, ପ୍ରଥମ କରାଯାଏ। ଏବଂ ସେତିକି ନୁହେଁ, ସେଟା ସରିଲା ପରେ ଫେର କଲିକତାକୁ ଆପଣ ରିଜନାଲ ଏରିଆକୁ ପଠାଯାଏ। ସେଠୁ ଆପ୍ରୁଭ୍ ହେଇ ଆଇସାରିଲା ପରେ, ତାପରେ ତାଙ୍କ ସେଲ୍ଫ ଲାଇଫଟା ସେଠୁ ଆସିସାରିଲା ପରେ ତାପରେ ସେଟା ଡିଷ୍ଟ୍ରିବ୍ୟୁଟ୍ କରାଯାଏ।
କିନ୍ତୁ ଯୋଉ ଔଷଧ କିଣିବା ଉପରେ ଯୋଉ ଅଭିଯୋଗ ଉଠେ ଯେ କିଛି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ସେଇ କମ୍ପାନୀ ମାନଙ୍କର ଗୋଟେ ନେକ୍ସସ୍ ଚାଲିଥାଏ, ଯାହାଦ୍ୱାରା କି
ଅଭିଯୋଗ ସେଟା ନଥିଲା। ଅଭିଯୋଗ ଥିଲା ଚୋରା ମେଡିସିନର ବ୍ୟବସାୟ। ଏଟା ମଝିରେ ଆଜକୁ 5-7 ବର୍ଷ ତଳେ ଗୋଟେ ବିରାଟ ପ୍ରସଙ୍ଗ ହେଇଥିଲା ଏବଂ ଅନେକ ଜାଗାରେ ମଧ୍ୟ ସରକାର ସେତେବେଳେ ରେଡ୍ କରିଥିଲେ, ଅନେକ ଲୋକଙ୍କୁ ମଧ୍ୟ ଆରେଷ୍ଟ କରାହେଇଥିଲା ଏବଂ ତାପରେ ସେ କଟକଣା ଜାରି କରାହେଇକି ଇଏ ଜିନିଷଟାକୁ ଆହୁରି ଗୁଣାତ୍ମକ ରଖିବା ପାଇଁ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି, ସେଟା ଯୋଉଟାକି ଆଜି ପର୍ଯ୍ୟନ୍ତ ଜାରି ରହିଛି।
ଠିକ ଅଛି, ଆଲୋଚନାର ଶେଷ ଭାଗକୁ ଆସିବି। ବର୍ତ୍ତମାନ ନ୍ୟୁଜ୍ ଆୱାରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ଆଲୋଚନାର ଶେଷ ଭାଗକୁ ଆସିବି। ସୁଲୋଚନା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରଥମେ ମୁଁ ସେ ରାୟଗଡ଼ାର ଆଲମେ ହିକକା କଥା ହଉ, ଯିଏ ପ୍ରସୂତି ନ କରିପାରି ଦୀର୍ଘ 108 ଆମ୍ବୁଲାନ୍ସ କଥା ହଉ କିମ୍ବା ଜନନୀ 102 ଆମ୍ବୁଲାନ୍ସ ନ ପାଇ ଦୀର୍ଘ ପଥ ଚାଲି ଚାଲି ଆସିକି ସେ ଯୋଉ ବାଟରେ ପ୍ରାଣ ହରାଇଥିଲା କଥା, ସେ କଥା ହଉ, କିମ୍ବା ଅନୁଗୁଳର ବଅଁରପାଳ କଥା ହଉ, ଯେ ସାଇକଲ ପମ୍ପ ବ୍ୟବହାର କରାଯାଇଥିଲା ଅସ୍ତ୍ରୋପଚାର ବେଳେ, କିମ୍ବା ବର୍ତ୍ତମାନ ବୁର୍ଲା ମେଡିକାଲ କଥା ପ୍ରସଙ୍ଗକୁ ଆସିବି। ସେ ଯୋଉ ପ୍ରସଙ୍ଗ ହଉ, ସରକାରୀ ସେବା ଉପରେ ନିର୍ଭର କରୁଥିବା ଲୋକ ଜୀବନର ମୂଲ୍ୟ କ'ଣ କାଣିଯାଏ କି?
ଦେଖନ୍ତୁ ଅବିନାଶ ବାବୁ, ଆମର ଯୋଉ ସୋସିଆଲ ଡେଭଲପମେଣ୍ଟର ଗୋଟେ ପାରାମିଟର ହେଉଛି ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ଏଗୁଡ଼ାକ ଯଦି କମ୍ ଥିବ, ଆର ରେଟ୍ ଯଦି କମ୍ ଥିବ, ତାହେଲେ ଆମେ କହୁଛନ୍ତି ସେ ସୋସାଇଟିଟା ଡେଭଲପ। ଯେତେ ଗୋଟେ ପାରାମିଟର ଅଛି, ତା ଭିତରେ MMR ହଉ, ଏଇଗୁଡ଼ାକ ଗୋଟେ ରହିବ। ଆପଣ ଦେଖନ୍ତୁ, ଯଦି ଓଡ଼ିଶା କଥା ଦେଖିବେ, ଆମର MMR ହେଉଛି 235, ଯୋଉଟା ଜାତୀୟ ହାର ଅପେକ୍ଷା ଯଥେଷ୍ଟ ଅଧିକ। ଜାତୀୟ ହାର ହେଉଛି 178। ଏଇଥିରୁ ଜଣା ପଡୁଛି, ମୁଁ କହୁନି ଯେ ସରକାର କରୁନାହାନ୍ତି ବୋଲି, ରାଜ୍ୟ ସରକାର, କେନ୍ଦ୍ର ସରକାର ସଚେତନ ଅଛନ୍ତି।
କିଛି ଯୋଜନା ହେଉଛି।
ଜନନୀ ସୁରକ୍ଷା ଯୋଜନା ଚାଲିଛି, ଆମ୍ବୁଲାନ୍ସ ଅଛି, ଲୋକମାନଙ୍କ ଯୋଉ ଇନଷ୍ଟିଟ୍ୟୁସନାଲ ଡେଲିଭରି, ଆଗରୁ କ'ଣ ହଉଥିଲା, ଇନଷ୍ଟିଟ୍ୟୁସନାଲ ଡେଲିଭରି ହଉନଥିଲା, ଲୋକମାନେ ଯଦି ମେଲ୍ ଡକ୍ଟର ଥିବ ସେଠିକି ଡେଲିଭରି ପାଇଁ ବି ଯାଉନଥିଲେ। ଏବେ ସେ ସବୁ ଚେଞ୍ଜ ହେଇଗଲାଣି, ଲୋକ ସଚେତନ ହେଲେ, ଡେଫିନେଟଲି।
ବ୍ୟବସ୍ଥାରେ ପରିବର୍ତ୍ତନ ବି ହେଇଛି।
କିନ୍ତୁ ତା ଭିତରେ ମଧ୍ୟ କୋଉଠି ନା କୋଉଠି ଭୁଲ ରହୁଛି। ଆପଣ ଦେଖନ୍ତୁ, ଆମ୍ବୁଲାନ୍ସ ଅଛି 108, କିନ୍ତୁ ଯିବା ପାଇଁ ରୋଡ କନେକ୍ସନ ନାହିଁ କିମ୍ବା ସେ ପାଖକୁ ଯାଇ ପହଞ୍ଚି ପାରୁନି। ଏମିତି ଦୁର୍ଗମ ଅଞ୍ଚଳ ଅଛି।
କେତେବେଳେ ଲାଞ୍ଚ ମାଗୁଛନ୍ତି ସେମାନେ, ଯୋଉମାନେ ଆମ୍ବୁଲାନ୍ସ ଚଲାଉଛନ୍ତି।
ଆମ୍ବୁଲାନ୍ସ ଅଛି, ସେମାନେ ପଇସା, ତାଙ୍କ ପାଖରେ ତା ତେଲ ନଥିବ। ସିଏ କଣ କରିବେ? ସେ କହିବେ ପଇସା ଦେଲେ ଯିବ। ଯୋଉ ଲୋକଟିକି ମାଗିବ, ସେ ଲୋକଟି ପାଖରେ ପଇସା ନଥିବ ତେଲ ପାଇଁ। ତ ସେଠି କଣ ହେଇଛି, ଆପଣ ଯୋଉ କେସ୍ କହିଲେ ରାୟଗଡ଼ା କେସ୍, ସେ ସେମିତି ଗୋଟେ କେସ୍ ଯୋଉଥିରେ କି ସେ ଆସିପାରିଲାନି, ତାକୁ ଟେକିକି ଉଠେଇକି ନେଇକି ଆସିଲେ ଆଉ ସେ ବାଟରେ ମରିଗଲା। ଏଇଭଳି କେସ୍ ମଧ୍ୟ ଆସୁଛି। ଆପଣଙ୍କର ରୁରାଲ ମାନେ ଟ୍ରାଇବାଲ ଏରିଆ କଥା ଛାଡ଼ି ଦିଅନ୍ତୁ, ନେଗ୍ଲିଜେନ୍ସ ମଧ୍ୟ ହଉଛି ଅନେକ ସମୟରେ ଡକ୍ଟରଙ୍କର। ଆପଣ ଦେଖନ୍ତୁ, ଏଇଠି କ୍ୟାପିଟାଲ ହସ୍ପିଟାଲରେ ଆପଣ ଦେଖିଛନ୍ତି, ଗୋଟେ ପିଲାକୁ ଯୋଉ ହାତରୁ ପଡ଼ିଯାଉ ବା କେମିତି ହଉ, ଗୋଟେ ପିଲା ପଡ଼ିକି ମରିଗଲା, ତାକୁ ଆଲିଗେସନ ହେଲା ଯେ ଡକ୍ଟରଙ୍କ ହାତରୁ ଖସି ପଡ଼ିଲା, ସେ ଯାହା ବି ହେଇଥାଉ ନା କାହିଁକି। ଏଇଭଳି ଯୋଉ କେସ୍ ଆସୁଛି, କୋଉଠି ଡକ୍ଟରଙ୍କର ନେଗ୍ଲିଜେନ୍ସ ହଉ, କୋଉଠି ଆମର ବ୍ୟବସ୍ଥାର ତ୍ରୁଟି ରହୁ, ଏ ସବୁକୁ ସୁଧାରିବା ସ୍ୱାସ୍ଥ୍ୟ ବିଭାଗର ନିହାତି ଦରକାର। ନହେଲେ ଆମେ ସେ ଯୋଉ ଜନନୀ ସୁରକ୍ଷା କଥା କେବଳ ସ୍ୱପ୍ନରେ ରହିଯିବ।
ସେବା ମ୍ୟାଡମଙ୍କ ପାଖକୁ ଆସିବି। ଯୋଉ କୁହାଯାଉଛି, ଯୋଉ ଅଭିଯୋଗ ହଉଛି ଯେ ଡାକ୍ତରମାନେ ଆଉ ସେବା ମନୋବୃତ୍ତି ପ୍ରତି ମନ ଦଉନାହାନ୍ତି, ସେମାନେ ଅନ୍ୟ ବ୍ୟବସାୟିକ ପ୍ରସଙ୍ଗକୁ ଆସୁଛନ୍ତି, ଅନ୍ୟ ଧନ୍ଦାରେ ଲିପ୍ତ ହେଉଛନ୍ତି, ତ ସେଥିପାଇଁ ସେମାନେ ସେବା ମନୋବୃତ୍ତିକୁ ଭୁଲି ଯାଉଛନ୍ତି, ଯାହାଦ୍ୱାରା କି ଏଭଳି ଅଘଟଣ ମାନର ପୁନରାବୃତ୍ତି ଘଟି ଚାଲିଛି।
କିଛି କିଛି ପରିମାଣରେ ସେଇଟା ହେଉଛି ବୋଲି ଆମେ ମଧ୍ୟ ଉପଲବ୍ଧି କରୁଛୁ। ସେଥିପାଇଁ ଡାକ୍ତରମାନଙ୍କୁ ମଧ୍ୟ ଆମେ ବହୁ ସମୟରେ ଅନୁରୋଧ କଲୁଣି ଯେ ଏଇଗୁଡ଼ାକ କଥାଟା ନ ଶୁଣିବା ପାଇଁ। ସମସ୍ତେ ଯେତିକି ସମୟ ଡାକ୍ତରଙ୍କର ଡ୍ୟୁଟି ରହୁଛି, ସେମାନେ ସେଇ ଡ୍ୟୁଟି ଆୱାର ଭିତରେ ନିଶ୍ଚୟ ଡାକ୍ତରଖାନାରେ ରହିବେ ଆଉ ରୋଗୀମାନଙ୍କର
ଆଉ ଯୋଉ ଅଭିଯୋଗ ଉଠୁଛି ଯେ ଉପାନ୍ତ ଅଞ୍ଚଳକୁ ସେମାନେ ସ୍ୱାସ୍ଥ୍ୟ ସେବା ପାଇଁ ଯାଉନାହାନ୍ତି, ସେମାନଙ୍କର ଯଦି ପୋଷ୍ଟିଂ ହେଉଛି ବହୁତ ସମୟ ଛୁଟିରେ ଧରିକି ରହିଯାଉଛନ୍ତି, ଭୁବନେଶ୍ୱରରେ ରହିଯାଉଛନ୍ତି କିମ୍ବା କ୍ଲିନିକରେ ରହୁଛନ୍ତି କିମ୍ବା ନର୍ସିଂହୋମରେ ରହୁଛନ୍ତି।
ଯୋଉ ଡାକ୍ତରମାନେ ରହୁଛନ୍ତି ତାଙ୍କ ପାଇଁ ଯୋଉଟା ଆଡମିନିଷ୍ଟ୍ରେସନ ସେ କାର୍ଯ୍ୟାନୁଷ୍ଠାନ କରିବା କଥା। ଯଦି ନ କରୁଛନ୍ତି ତାହେଲେ ଆଡମିନିଷ୍ଟ୍ରେସନକୁ ମଧ୍ୟ ଆମେ କୋଶ୍ଚିନ୍ କରିପାରିବା। ଯିଏ ଅଛନ୍ତି ଆମର DMET ହୁଅନ୍ତୁ କି DHS ହୁଅନ୍ତୁ କିମ୍ବା ସେକ୍ରେଟାରୀ ହୁଅନ୍ତୁ, ହେଲ୍ଥ ସେକ୍ରେଟାରୀ ହୁଅନ୍ତୁ, ସେମାନେ ସେମାନଙ୍କୁ ମଧ୍ୟ କୋଶ୍ଚିନ୍ କରିପାରିବେ। ସେଇଟା ମଧ୍ୟ ହେଇଛି କିଛି କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ଯାଉନାହାନ୍ତି ତାଙ୍କର ରିପୋର୍ଟ ଯଦି କରାଯିବ ତାହେଲେ ସେମାନଙ୍କୁ ପୁରା ତାଙ୍କର ଲାଇସେନ୍ସ କାଟିବା ପର୍ଯ୍ୟନ୍ତ, ରଦ୍ଦ କରିବା ପର୍ଯ୍ୟନ୍ତ ମଧ୍ୟ ସରକାର ଗ୍ରହଣ କରୁଛନ୍ତି। କିନ୍ତୁ ସେଇ ପ୍ରକାର ରିପୋର୍ଟ ଯାଉନାହାନ୍ତି ବୋଲି ଆମେ ପାଉଛୁ, କିନ୍ତୁ କିଏ ଯାଉନାହାନ୍ତି ସେ ମଧ୍ୟ
ସେମିତି କିଛି ଦୃଷ୍ଟାନ୍ତମୂଳକ କିମ୍ବା ଠୋସ୍ ପଦକ୍ଷେପ ହଉନି ଯାହାଦ୍ୱାରା କି ସେମାନେ ରହିଯାଉଛନ୍ତି କିମ୍ବା ଯାଉନାହାନ୍ତି।
ଆଉ ସେମାନେ କିଏ ହଉଛନ୍ତି? ପ୍ରାୟ ହଉଛନ୍ତି ଯେଉଁମାନେ ଆମର ମନ୍ତ୍ରୀଙ୍କର, ଏମଏଲଏଙ୍କର, ବଡ଼ ବଡ଼ଙ୍କର, ଆଇଏଏସ୍ ଅଫିସରଙ୍କର, ଆଉ କିଏ ଭଲ ପଇସା ବାଲାଙ୍କର, ସେଇମାନଙ୍କର ପିଲାମାନେ ଯେଉଁମାନେ ମଧ୍ୟ ଏମାନଙ୍କର ପୋଷ୍ଟିଂ ସେମାନେ ଯାଉନାହାନ୍ତି।
ଠିକ ଅଛି। ଠିକ ଅଛି, ଶ୍ରୀଯୁକ୍ତ ବିଶ୍ୱାଳ, ଏଇ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଆସିବି। ଭାରତ ଭଳି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସାଧାରଣ ଲୋକଙ୍କୁ ମିଳୁଥିବା ଯୋଉ ସବୁ ପ୍ରକାର ସାହାଯ୍ୟକୁ ଶାସନତନ୍ତ୍ରରେ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ କଣ ଭାବୁଛନ୍ତି ଏଇଟା ଗୋଟେ ତାଙ୍କର ଦୟାର ପାତ୍ର ବୋଲି?
ଦେଖନ୍ତୁ, ଯେହେତୁ ଆମ ଜନସାଧାରଣ ମାନେ ସଚେତନ ନୁହନ୍ତି, ଯେହେତୁ ଆମ ଜନସାଧାରଣ ମାନେ ସ୍ୱାସ୍ଥ୍ୟ ସେବାରେ ସେମାନଙ୍କର କ'ଣ ରାଇଟ୍ସ ଅଛି, ସେମାନଙ୍କର କ'ଣ କର୍ତ୍ତବ୍ୟ ଅଛି, ସେମାନଙ୍କ ଯଦି ନେଗ୍ଲିଜେନ୍ସ ହେଲେ ତାର କେଉଁଠି ରିଡ୍ରେସାଲ ପାଇଁ ଯିବେ, ଏସବୁ ବିଷୟରେ ଜଣା ନାହିଁ, କିମ୍ବା ଆମେ ତାଙ୍କୁ ଏଇ 50 ବର୍ଷ ଭିତରେ ବି ସେଇ ମେକାନିଜିମ୍ ଖଞ୍ଜି ଦେଇପାରିନାହୁଁ।
ଆଜ୍ଞା,
ବିଶେଷ କରି ଆମ ରାଜ୍ୟରେ ଯେହେତୁ ଗୋଟେ ସରକାର ଦୀର୍ଘ 15-16 ବର୍ଷ ହେଲାଣି ଶାସନ କରୁଛି, ଆମ ପାଖରେ ଏଡିକୁଏଟ୍ ଟାଇମ୍ ଥିଲା, ଆମେ ଗୋଟେ ପ୍ଲାନିଂ କରିଥାନ୍ତେ, ତାକୁ ଏକ୍ଜିକ୍ୟୁଟ୍ କରିଥାନ୍ତେ, ବଜେଟ୍ ଏଲୋକେସନ୍ କରିଥାନ୍ତେ, ତାକୁ ଇମ୍ପ୍ଲିମେଣ୍ଟ କରିଥାନ୍ତେ, ତାହେଲେ ତା ପାଇଁ ଗୋଟେ ମେକାନିଜିମ୍ ବନେଇଥାନ୍ତେ, ତାହେଲେ ଏଇଟା ନିଶ୍ଚିତ ଭାବରେ ଆମେ ତାର ସୁଫଳ ପାଇଥାନ୍ତେ। ଯେହେତୁ ଆମ ସରକାରଙ୍କ ପାଖରେ କୌଣସି ପ୍ଲାନିଂ ଆଉ କୋଅର୍ଡିନେସନ ନାହିଁ, ସେଥିପାଇଁ ଆମେ ସବୁ କାମ ହାପାଜର୍ଲି କରୁଛନ୍ତି। ଆଜି ଏଇଠି କମ୍ପ୍ଲେନ୍ ଆସିଲା, ସେଠି ପ୍ୟାଚଅପ୍ ପକେଇ ଦିଅ। ଆଜି ଏଇଠି ଡାକ୍ତର ଆବସେଣ୍ଟ ଅଛି, ସେଠି ଗୋଟେ ଟେମ୍ପୋରାରୀ ଡାକ୍ତର ଆଡହକରେ ପୋଷ୍ଟିଂ କରିଦିଅ। ଏହାଦ୍ୱାରା ଆମେ ସ୍ଥାୟୀ ସମାଧାନ କରିପାରିବା ନାହିଁ। ଯୋଉ ବୁର୍ଲା ବିଷୟରେ ଆମେ ଆଜି କଥା ହଉଛନ୍ତି, ସେଇ ବୁର୍ଲାରେ 519ଟା ପୋଷ୍ଟ ଏବେ ଖାଲି ଅଛି, both teaching and non teaching staffs ଖାଲି ଅଛି। ଆମେ ଏଇଠି ବର୍ତ୍ତମାନ କାହାକୁ ଦୋଷ ଦେବା? ଡାକ୍ତର କହିବ ଯେ ଆମର ସଫିସିଏଣ୍ଟ ଷ୍ଟାଫ୍ ନାହିଁ, ସେମାନେ ବି ରାଇଟ୍। ଡାକ୍ତର କହିବ ଯେ ଆମର କ୍ଲାସ୍ 4 ଏମ୍ପ୍ଲୟିଜ୍ ବି ନାହାନ୍ତି ଯେଉଁମାନେ ଆମ ଅର୍ଡର ଫଲୋ କରିବେ। ଡାକ୍ତର କହିବେ ଯେ ମୁଁ ଗୋଟେ ଇକୋ କରିଥାନ୍ତି, ଇକୋ ମେସିନ୍ ଚାଲୁନାହିଁ, ଇକୋ କରିବା ପାଇଁ ଗୋଟେ କାର୍ଡ଼ିଓଲୋଜିଷ୍ଟ ରାତିରେ ଡ୍ୟୁଟିରେ ନାହାନ୍ତି। ତାହେଲେ ସେଇଠି ଡାକ୍ତର କ'ଣ କରିବ? ଡାକ୍ତର ଇଣ୍ଡିଭିଜୁଆଲ କିଛି କରିପାରିବନି।
ଠିକ ଅଛି, ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଯତ୍ନବାନ ହେବା ଦରକାର।
ସ୍ୱାସ୍ଥ୍ୟ ବିଭାଗ ଆଉ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏହା ବିଷୟରେ ଠିକ ସେ ଆଗରୁ ପ୍ଲାନିଂ କରିକି ନେଇଥାନ୍ତେ, ଏଭଳି ଘଟଣା ଘଟି ନଥାନ୍ତା।
ଠିକ ଅଛି। ଲାଷ୍ଟ କମେଣ୍ଟସ ପାଇଁ ଆସିବି ଶ୍ରୀଯୁକ୍ତ ଦେବଙ୍କ ପାଖକୁ। ଶ୍ରୀଯୁକ୍ତ ଦେବ, ଏଭଳି ଘଟଣାର ପୁନରାବୃତ୍ତି, ଯେଉଁଭଳି ଅଘଟଣ ଘଟିଛି କିମ୍ବା ସମ୍ବେଦନଶୀଳ ଘଟଣା ଘଟିଛି, ଆଶା କରିବୁ କି ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଯେଉଁ ଘଟଣା ଘଟିଛି ତାର ପୁନରାବୃତ୍ତି ନ ହେବ, କିମ୍ବା କିଭଳି ଏଭଳି ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରିବ, ଯେଉଁ ବିବର୍ଣ୍ଣ ଚିତ୍ର କଥା ଅନେକ ଜାଗାରେ ଅଭିଯୋଗ ହେଉଛି, ସେଥିରେ ପରିବର୍ତ୍ତନ ଆସିପାରିବ?
ନିଶ୍ଚିତ ଭାବରେ କୌଣସି ସରକାର ବା କୌଣସି ଡକ୍ଟର ବା କୌଣସି ସରକାରୀ କର୍ମଚାରୀ ଚାହିଁବନି କି ଏଭଳିଆ ଘଟଣା ମାନେ ଦ୍ୱିତୀୟବାର ଘଟୁ।
ଆଜ୍ଞା
ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା ଇଏ। କିନ୍ତୁ ଗୋଟେ ପକ୍ଷରେ ଏ କଥା କହିଲା ବେଳକୁ ଆର ପକ୍ଷରେ ମଧ୍ୟ ଆମକୁ ସତ୍ୟର ସାମ୍ନା କରିବାର ଆବଶ୍ୟକତା ରହିଛି। ସତ୍ୟର ସାମ୍ନା ହେଉଛି ଏଇଆ କି ପ୍ରକୃତରେ ଆମକୁ ସ୍ୱାସ୍ଥ୍ୟ ସେବା ମୁହୈୟା କରାଇ ଦେବା ପାଇଁ ଯେତିକି ଆବଶ୍ୟକ ଡାକ୍ତର, ସେଟା ଆମ ପାଖରେ ବର୍ତ୍ତମାନ ନାହାନ୍ତି। ଏବଂ ଡାକ୍ତର ସୃଷ୍ଟି କରିବାର ଯେଉଁ ଭିତ୍ତିଭୂମି ଯଦିଓ ସେଟା ସୃଷ୍ଟି କରାହେଇଛି, ସେଟା ସମୟ ସାପେକ୍ଷ। ଠିକ୍ ଭାବରେ ଆପଣଙ୍କର ତାଲିମ ପ୍ରାପ୍ତ ଡାକ୍ତର ଆସିକି ଜଏନ୍ କଲା ବେଳକୁ ସମୟ ସାପେକ୍ଷ ସେଟା ଦୁଇ। ଏବଂ ତୃତୀୟ ଯେଉଁଟା ସବୁ ଜିନିଷ ସ୍ଥିତା ବ୍ୟବସ୍ଥାକୁ ଯେଉଁଟାକି ଅସନ୍ତୁଳିତ କରିଦେଲା, ସେଟା ପରୋକ୍ଷରେ ମୁଁ ଭାବିଥିଲି ବୋଧେ ଆଜି ଆଲୋଚନା ଟପିକ୍ ହେବ ଡିସ୍କସନରେ କି ସେଟାକୁ କେହି ଆମେ ଟଚ୍ କଲେ ନାହିଁ। ସର୍ବାଧିକ ଇଏ ସନ୍ତୁଳନ ଭାଙ୍ଗିଲା କେମିତି? ଗୋଟେ ସମୟ ଥିଲା ପେସେଣ୍ଟଙ୍କ ହିସାବରେ ଡାକ୍ତର ଥିଲେ, ଆଭେଲେବିଲିଟି ଥିଲା। ତାର ମୁଖ୍ୟ କାରଣଟା ହେଉଛି କେବେ ହେଲ୍ଥ ସର୍ଭିସେସଟା ପ୍ରାଇଭେଟାଇଜ ହେଇନଥିଲା। ଯେବେଠୁ ଆପଣଙ୍କର 90 ଦଶକରୁ ହେଲ୍ଥ ସର୍ଭିସ ପ୍ରାଇଭେଟାଇଜ ହେଲା, ଘରୋଇକରଣ ହେଲା, ତା ପରଠାରୁ ଆମର ଯେଉଁମାନେ ଯେତିକି ପିଲା ପାଠ ପଢିକି ଆସୁଥିଲେ ବା ଡାକ୍ତର ହେଇକି ବାହାରୁଥିଲେ, ତାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ ବ୍ୟତୀତ ଦ୍ୱିତୀୟ ଅଲ୍ଟରନେଟିଭ ଶୁଣନ୍ତୁ ଆଜ୍ଞା, ଯେତେବେଳେ ବର୍ତ୍ତମାନ ଅଲ୍ଟରନେଟିଭ ଲୋକଙ୍କ ପାଖରେ ଆସିଲା, ଡେଫିନେଟଲି ଗୋଟେ ଲୁକ୍ରେଟିଭ ଜବ୍ ହେଲେ ଡାକ୍ତର ପ୍ରିଫର କରୁଛନ୍ତି ଆଗେ ପ୍ରାଇଭେଟକୁ ଯିବା ପାଇଁ।
ଠିକ ଅଛି, ଗୋଟିଏ ବାକ୍ୟରେ ଜାଣିବାକୁ ଠିକ ଅଛି, ଶ୍ରୀଯୁକ୍ତ ଦେବ, ଗୋଟିଏ ଶବ୍ଦରେ ଜାଣିବାକୁ ଚାହିଁବି, ଯେଉଁମାନେ ବି ଏଥିରେ ଦୋଷୀ ଅଛନ୍ତି, ଯେଉଁମାନେ
ସରକାର ରହିବା ପାଇଁ। ମୁଁ ଆପଣଙ୍କ ଦୃଢ଼ତା ସହିତ ଏତିକି କହୁଛି, 16 ତାରିଖ ପରେ ଥରେ ଯୋଉଟା ମାନ୍ୟବର ମନ୍ତ୍ରୀ କହିଛନ୍ତି, ରିପୋର୍ଟ ଆସିଲା ପରେ ଯାହାର ନେଗ୍ଲିଜେନ୍ସ ବାହାରିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।
ଠିକ ଅଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଡାକ୍ତର ସେବା ମହାପାତ୍ର, ଡାକ୍ତର ପ୍ରତାପ ଦେବ ଏବଂ ଶ୍ରୀଯୁକ୍ତ ମ୍ୟାଡାମ ସୁଲୋଚନା ଦାସ ଏବଂ ଡାକ୍ତର କୈଳାସ ବିଶ୍ୱାଳ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।